ୱାଓ, ଯଥା ରାବଣସ୍ୟ ମନ୍ଦୋଦରୀ। ବହୁତ ବଢିଆ ହେଲା, ଗୋଟେ ସୁନ୍ଦର ମୋମେଣ୍ଟ ଆମେ କ୍ୟାପଚର କଲୁ। ଆଉ ଗୋଟେ ଯାତ୍ରା ଷ୍ଟାଇଲର ଟିକେ ଭଲ ପାଉଛି ବୋଲି ଡାଇଲଗଟା କହିବେନି ୱିଲି?
अब ଏଇଟା ମଜର ମିଆର ଜଲସା କରୁଛି। नजर उठा के देख, एक से बढ़कर एक छमिया, कोई किसी से कम नहीं। खुदा कसम, यहाँ बूढ़ा भी जवान लग रिया वे।
ମୋତେ ବ୍ଲାକମେଲିଂ କରି ଡକେଇ ଦେଇଛନ୍ତି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଲା ବେଳକୁ ଏଇଠି ଫସିଯାଇଛି ଆସିକି।
କୁହନ୍ତି ମେକଅପ୍ ନେଲା ପରେ ହିଁ ପୁରା ଗୋଟେ ଜୋସ୍ ପଳେଇ ଆସେ, ସବୁ ଜିନିଷ ପୁରା ଫ୍ଲାସବ୍ୟାକରେ ଚାଲେ।
ଖାଲି ଜୋସ୍ ଆସେନି, ସେ ଭିତର ରକ୍ତଟା ଗରମ ହେଇଯାଏ।
କିନ୍ତୁ ଯାତ୍ରା ଯଦି ଆମେ ଦେଖିବା ଯେ କେବଳ ଡ୍ୟାନ୍ସରେ ନଗ୍ନତା ଦେଖାଯାଉଛି ସେଇଆ ନୁହଁ, କେତେଟା ବହୁତ ଶୁଣିବାକୁ ମିଳିଛି କି ମାନେ ଡାଇଲଗ ଡେଲିଭରି କରୁଛନ୍ତି, ସେଥିରେ କିଛି ଦ୍ୱିଅର୍ଥକ ବୋଧକ କଥା ମଧ୍ୟ କହୁଛନ୍ତି। ତ ଭାଇ, ସେଇଟା କ'ଣ ଅଶ୍ଳୀଳତା ହଉନି?
ଗୋଟେ ଦ୍ୱିବର୍ଦ୍ଧକ ଅର୍ଥ କଥାଟା ସମ୍ପୂର୍ଣ୍ଣ ଅଲଗା, ନଗ୍ନତାରେ ନୃତ୍ୟ କରିବାଟା ସମ୍ପୂର୍ଣ୍ଣ ଅଲଗା।
କହୁଛନ୍ତି ହଁ, ମାନେ ଆପଣଙ୍କ ବାହାଘରକୁ ନେଇକିରି ଆପଣଙ୍କର ରିଲେସନସିପ୍ ଷ୍ଟାଟସକୁ ନେଇକି ବିବାଦ ଆସିଥିଲା।
ମାନେ ହାତୀ ଚାଲିଲେ କୁକୁର ଭୁକେ ଯେଉଁ କହନ୍ତିନି, ଯେଉଁମାନେ ଗପୁଛନ୍ତି ପଛରେ ସେମାନେ ହେଉଛନ୍ତି କୁକୁର।
ଯେ ଯଦି ଯାତ୍ରା ପାର୍ଟି କଥା କହିବା ତ ବହୁତ ପଇସା ମିଳୁଛି ଯଦି ଅଲଗା ଆମେ ଇଣ୍ଡଷ୍ଟ୍ରି କମ୍ପେୟାର କରିବା, କିନ୍ତୁ ଶାନ୍ତି ମିଳେନି।
ଯଦି ଫ୍ୟାମିଲିଆର ପ୍ରୋବ୍ଲେମ୍ କିଛି ହେଲା କି ଆଉଟସାଇଡ଼ର କିଛି ବି ପ୍ରୋବ୍ଲେମ୍ ହେଲା, ଆମକୁ ସେ ପ୍ରୋବ୍ଲେମ୍ ସଲ୍ଭ କରି ପୁଣି ଆସିକି ପ୍ଲେ କରିବାକୁ ଅଛି।
ହ୍ୟାଲୋ, ହାଇ, ନମସ୍କାର। କପେ ଚାୟର ଏଇ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ସବୁଥର ଆପଣ ପାଇଁ ମୁଁ ଗୋଟିଏ ଗୋଟିଏ ଗେଷ୍ଟକୁ ନେଇକି ଆସେ, କିନ୍ତୁ ଏଥର ଡବଲ ଧମାକା, ମାନେ ଡବଲ ଗେଷ୍ଟକୁ ନେଇକି ମୁଁ ଆସିଛି। ଆଉ ଆପଣମାନଙ୍କର ଅତି ଫେଭରେଟ୍, ଯଦି କହିବି ତାଙ୍କ ପରିଚୟ, ତାଙ୍କ ଆକ୍ଟିଂ, ତାଙ୍କ ଡାଇଲଗ୍ରେ ଆପଣ ହସନ୍ତି ଆଉ ତାଙ୍କ ଡାଇଲଗ୍ରେ ମଧ୍ୟ କାନ୍ଦନ୍ତି, ତାଙ୍କୁ ଦେଖିଲେ ଆପଣ ଗାଳି ଦିଅନ୍ତି, ତାଙ୍କୁ ଦେଖିଲେ ଆପଣ ତାଳି ମଧ୍ୟ ଦିଅନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଯାତ୍ରା ଜଗତର ଏକଦମ ଭର୍ସେଟାଇଲ୍ ଆକ୍ଟର ଆଶିଷ କୁମାର ଆଉ ତାଙ୍କ କୋ ଆକ୍ଟର ଭାରତୀ ମ୍ୟାଡ଼ାମ। କୋ ଆକ୍ଟର ବି କହିବେ, ତାଙ୍କ ୱାଇଫ୍ ମଧ୍ୟ ବି କହିପାରିବେ। ଚାଲନ୍ତୁ ତାଙ୍କୁ welcome କରିବା କପେ ଚାୟର ଫ୍ରେଶ୍ ଏପିସୋଡକୁ। ସାର୍ ନମସ୍କାର, କେମିତି ଅଛନ୍ତି? ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ସାର୍ ଦୁଇ ଜଣ କୋଶ୍ଚିନ୍, ଘରଟା କୋଉଠି ଆପଣଙ୍କର?
ଘରଟା ଯାଜପୁର।
ଆପଣଙ୍କର ମ୍ୟାଡ଼ାମ?
ଭଦ୍ରକ।
ତ ଦୁଇ ଜଣଙ୍କ କ୍ୟାରିୟର କେମିତି କ'ଣ ଷ୍ଟାର୍ଟ ହେଲା ଯାତ୍ରାରୁ?
ମୋର କ୍ୟାରିୟରଟା ଷ୍ଟାର୍ଟ ହେଲା, ପ୍ରଥମେ ମୁଁ ଥିଏଟର କରୁଥିଲି। ଥିଏଟରରୁ ସିରିଏଲ, ସିରିଏଲରୁ ଯାତ୍ରା ଲାଇନ୍କି ଆସିଲି।
ମ୍ୟାଡ଼ାମଙ୍କର?
ମୋର ଯାତ୍ରା, ମୁଁ ପ୍ରଥମେ ଲୁଚିକି ଘରୁ ପଳେଇ ଆସିଥିଲି ଯାତ୍ରାରେ, ବହୁତ ବାଇଟ୍ରେ କହିଛି। ତ ସେବେଠୁ ଆସିକି ମୁଁ ଯାତ୍ରାରେ ହିଁ, ଷ୍ଟାର୍ଟିଂରୁ ଯାତ୍ରାରେ ହିଁ ଅଛି।
ଲୁଚିକିରି ଘରକୁ ମାନେ ଘରୁ ପଳାଇଲେ, କେମିତି କ'ଣ ଥିଲା? ଘରେ କି ପାଟି କରିନଥିଲେ ଯେ ଲୁଚିକି କେମିତି ପଳେଇ ଆସିଲେ?
ନାଇଁ।
ଡେୟାରିଂ।
ନାଇଁ, ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ତ ମୋତେ ମୋର ହିରୋଇନ୍ ହେବା ପାଇଁ ଇଚ୍ଛା ନଥିଲା। ମୋର ଇଚ୍ଛା ଥିଲା ଯେ ମୁଁ ଇନକମ୍ କରିବି, ତ ପଇସା ଦେଇକି ଘରେ କେମିତି ଚଳେଇବି। ସେଇଟା ମୋର ପ୍ରଥମ ନଜର ଥିଲା। ମୁଁ ପଇସା ପାଇଁ ହିଁ ଯାତ୍ରାକୁ ଆସିଥିଲି, କିନ୍ତୁ ଆସିଲା ପରେ ଜାଣିଲି ଯେ ମୁଁ ହିରୋଇନ୍ ହେଇଗଲି।
ମାନେ ଗୋଟେ କୋଇନ୍ସିଡେଣ୍ଟଲି ମାନେ ଘରୁ ଲୁଚିକି ପଳେଇ ଆସିଥିବା ଝିଅଟେ ଆଜି ହିରୋଇନ ହେଇସାରିଛି। ମ୍ୟାଡାମ ଆଉ ସାର୍ ଦି ଜଣଙ୍କୁ ପରିବାରରେ କିଏ କିଏ ଅଛନ୍ତି?
ଆମ ପରିବାରରେ ମୁଁ ଏକ ଗୋଟେ ପୁଅ ଆଉ ତିନି ଭଉଣୀ।
ମ୍ୟାଡାମ ଆପଣଙ୍କର?
ଆମ ଘରେ ଆମେ ଦୁଇ ଭଉଣୀ, ଗୋଟେ ଭାଇ, ମୋ ବାପା ମା।
ଏବେ ତ ପୁରା ଗୋଟେ ପରିବାର ହେଇକି ଅଛନ୍ତି, ଆଉ ମାନେ ଅଲଗା ନାହିଁ। ତ ମ୍ୟାଡ଼ାମ ଯଦି କହିବି ଜର୍ଣ୍ଣି କେମିତି କ'ଣ ଥିଲା ଆପଣଙ୍କର, ଯୋଉ କହିଲେ ଏତେ ଛୋଟ ଏଜ୍ରୁ ଆପଣ ଘରୁ ଲୁଚିକି ଆସିଥିଲେ, ତ ଆଜିର ଗୋଟେ ହିରୋଇନ ନାଁରେ ଆପଣ ପରିଚିତ, ତ କେମିତି କ'ଣ ଥିଲା ଜର୍ଣ୍ଣି?
ମୁଁ ଯେତେବେଳେ ଆସିଲି ଲୁଚିକି ଯାତ୍ରାକୁ, ସେତେବେଳେ ଆମର ଜଣେ ଶ୍ରୀକ୍ଷେତ୍ର ଗଣନାଟ୍ୟ ଗୋଟେ ଯାତ୍ରା ପାର୍ଟି ଥିଲା, ସେଠିକାର ଓନର୍ ଯିଏ, ସିଏ ମୋତେ ନେଇ ଆସିଥିଲେ। ମୁଁ ସେତେବେଳେ ପଢ଼ୁଥିଲି। ତ ତାଙ୍କର ଜଣେ ହିରୋଇନ୍ ଲୁଚିକି ପଳେଇଥିଲେ। ସେ କହିଲେ ଯେ ଆଉ ତମେ ଝିଅ ଯାତ୍ରାକୁ ଯିବ? ମୁଁ ସବୁବେଳେ ବୁଲେ, 5-6 ଦିନ ଯାତ୍ରା ସେଇଠି ପଡ଼ିଥିଲା ନା, ମୁଁ ସବୁଦିନ ସେଇଠି ବୁଲେ। ସେଠୁ ପଚାରିଲେ ଯାତ୍ରାକୁ ଯିବ? ମୁଁ କହିଲି ହଁ ଯିବି। ପଇସା ଦେଉଛନ୍ତି ନା? କହିଲେ ହଁ ପଇସା ଦେଉଛନ୍ତି। ସେଠୁ ଯେତେବେଳେ ହଁ କହିଲେ, ସେଠୁ କହିଲେ କେମିତି ଯିବ? ମୁଁ କହିଲି ଘରେ ତ ଛାଡ଼ିବେନି, ଆଉ ମୁଁ ଲୁଚିକି ହିଁ ଯିବି। ସେଠୁ ମୁଁ ତ ଲୁଚିକି ହିଁ ଗୋଟେ ଡ୍ରେସ୍ ହିଁ ପିନ୍ଧିଥିଲି, ଲୁଚିକି ପଳେଇ ଆସିଥିଲି ତାଙ୍କ ସାଙ୍ଗରେ। ଆସିଲା ପରେ ମୋତେ ଆଣି ଗୋଟେ ଖାତା ଦେଇଦେଲେ, କହିଲେ ଏତିକି ଏତିକି ତୁମକୁ ଶିଖିକି କହିବାକୁ ପଡ଼ିବ ତୁମକୁ। ମୁଁ କହିଲି ମୁଁ ସବୁ ଶିଖିକି କହିଦେବି। ତାପରେ ଗୋଟେ ଗୋଟେ ବହି ଚାଲିଲା, ମୋତେ ସବୁ କହିଦେଲେ। ମୁଁ ଡ୍ୟାନ୍ସ କେବେ କରିନି, ମୁଁ ମାନେ ପ୍ରଥମରୁ ହିଁ ଆକ୍ଟିଂ ଆଉ ପ୍ରଥମରୁ ହିଁ ହିରୋଇନ୍ ହିଁ କରିଛି ଆସିକି ଯାତ୍ରାରେ।
ଯେତେବେଳେ ମ୍ୟାଡ଼ାମ ଘରେ ଜାଣିଲେ ଯେ ଆପଣ ଲୁଚିକିରି ଯାତ୍ରା ପାର୍ଟିକୁ ପଳେଇ ଆସିଛନ୍ତି, ତ ଘରେ ରିଆକ୍ସନ କେମିତି କ'ଣ ଥିଲା? ଘରେ କେମିତି?
ଘରେ ଆଗ ମୋ ମା ମୋତେ ନେଇଯାଇଥିଲେ ଘରୁ। ଯେତେବେଳେ ଜାଣିଲେ ମୁଁ ପଳେଇ ଆସିଛି, ଖୋଜାଖୋଜି କଲା ପରେ ଜାଣିଲେ ଯେ ମୁଁ ଯାତ୍ରାରେ ଅଛି ବୋଲି, ଏଇଠି ପାର୍ଟି ପଡ଼ିଥିଲା, ଏଇ ପାର୍ଟିରେ ସେ ପଳେଇଛନ୍ତି ବୋଲି ସେ ଖବର ନେଇକି ଆସିଥିଲେ। ମୋତେ ନେଇଯାଇଥିଲେ ଆସିକି। ତାପରେ ମୁଁ ଦୁଇଥର ଲୁଚିକି ପଳେଇ ଆସିଲି। ଆଉ ଥରେ ପୁଣି ଶୋଇଥିଲି, ରାତିରେ ପଳେଇ ଆସିଲି ଉଠିକି ସେଇ ପାର୍ଟିକୁ। ଯେତେବେଳେ ପଳେଇ ଆସିଲି ତାପରେ ଘରେ ଆଉ ବନ୍ଦ କଲେନି ଆଉ।
ମାନେ ଯାତ୍ରା ନିଶା ପୁରା ଏବେ ପାଗଳ କରିସାରିଥିଲା ଛୋଟବେଳଠୁ। ତ ଭାଇ ଏବେ ଆପଣଙ୍କୁ କୋଶ୍ଚିନ୍ ରହୁଛି, ଆପଣଙ୍କର ଜର୍ଣ୍ଣିଟା କେମିତି କ'ଣ ଷ୍ଟାର୍ଟ ହେଇଥିଲା?
ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ପ୍ରଥମେ ଥିଏଟର। ମୁଁ ଥିଏଟର କରୁଥିଲି ଭୁବନେଶ୍ୱରରେ।
ରବୀନ୍ଦ୍ର ମଣ୍ଡପ, ଭଞ୍ଜ କଳା ମଣ୍ଡପରେ ବହୁତ ଥିଏଟର ଶୋ କରିଛି। ଅର୍ପଣ ଥିଏଟର ଷ୍ଟୁଡେଣ୍ଟ ମୁଁ। ତାପରେ ସିରିଏଲ୍ କଲି, ରକ୍ତ ସମ୍ପର୍କ, ତରଙ୍ଗର ଏସିପି ନିକିତା, ସାର୍ଥକର ସୁଭଦ୍ରା। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା ଯାତ୍ରାରୁ। ସେ ଲାଲା ବୀରେନ ସାର୍, ଯିଏ ଲାଲା ବୀରେନ ରାୟ, ସିଏ ମୋତେ କହିଲେ କି ତୁ ଯାତ୍ରାରେ ଟ୍ରାଏ କରୁନୁ କାହିଁକି? ମୁଁ କହିଲି ଯାତ୍ରା ହେବ, ସିରିଏଲ୍ ଫିଲ୍ମ ଠିକ୍ ଅଛି, କାହିଁକି ସିଆଡ଼ୁ ଯିବା? କହିଲେ ଆସି ଦେଖ ଥରେ ଆସିକି। ସେଠୁ ଆସି ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇ ସେଇଠୁ ମୁଁ ଯାତ୍ରାରେ ଅଛି।
ତ ସିରିଏଲ କରୁଥିଲେ, ଥିଏଟର କରୁଥିଲେ, ଥିଏଟର ପରେ ଯାତ୍ରାକୁ ଚୁଜ୍ କରିବା ଟିକେ ଡିଫରେଣ୍ଟ ଆଙ୍ଗେଲ ହେଇଯାଉଛି।
ବହୁତ ଏଙ୍ଗେଲ, ଡିଫରେଣ୍ଟ ଏଙ୍ଗେଲ ମାନେ ଡିଫରେଣ୍ଟ ମାନେ ବହୁତ ଡିଫରେଣ୍ଟ ଏଙ୍ଗେଲ। ସିରିଏଲ୍ ଥିଏଟର ସେ ଲାଇନ୍ ଟୋଟାଲ୍ ଅଲଗା, ଯାତ୍ରା ହଉ ଟୋଟାଲ୍ ଅଲଗା।
ତେଣୁ ମୁଁ ଏବେ ଗୋଟେ ଷ୍ଟାର୍ଟ କରି ଦି ଜଣଙ୍କର ଗୋଟେ ମାନେ ବେଷ୍ଟ ପପୁଲାର ଡାଇଲଗରୁ ଷ୍ଟାର୍ଟ କରି ଦି ଜଣଙ୍କର ଗୋଟେ କୁହନ୍ତୁ।
ମୁଁ ରାଧିକା ତ୍ରିଶଙ୍କ ପରି ଅଧା ସ୍ୱର୍ଗରେ ରହିଯାଇଛି। ଅତୀତ ହସାଏ, ବର୍ତ୍ତମାନ କନ୍ଦାଏ, ଆଉ ଭବିଷ୍ୟତ ବଞ୍ଚି ରହିବାକୁ ସ୍ୱପ୍ନ ଦେଖାଏ।
ଆରେ ରେ ରେ ରେ, ଦିଲ ଛू लिया ରେ, ଦିଲ ଟିଙ୍ଗ ଟଙ୍ଗ हो गया। ନୀଳ ଆକାଶ ତମେ ଉଡ଼ି ବୁଲିବ ରାଧିକା, ଅନେକ କଷ୍ଟ ଯନ୍ତ୍ରଣା ଭିତରେ ବି ଚେନାଇ ହସ ଭରି ରହିଥାଏ। ଠିକ୍ ସେମିତି ତମେ ଏତେ କଷ୍ଟ କରି ସେଠି ପହଞ୍ଚି ଯାଇଛ, ମାନେ ତମର ହିରୋଇନ ହବାଟା ପୁରା ପକ୍କା।
ତମେ ସେଇ ଲୋକ ନା, ମୁଁ ଯାହା ସାଥିରେ ଫୋନରେ କଥା ହଉଥିଲି, ଯିଏ ମୋତେ ହିରୋଇନ ହେବା ପାଇଁ ମିଛ ସ୍ୱପ୍ନ ଦେଖେଇଥିଲା?
ଆରେ ବାବା, ମିଛ ସ୍ୱପ୍ନ ନୁହେଁ, ବାସ୍ତବତା। ତମେ ଭୁବନେଶ୍ୱର ଆସି ପ୍ରୋବ୍ଲେମ୍ ଫେସ୍ କରିଛ, ସେଥିପାଇଁ sorry, I am extremely sorry. Actually ଭାଇଙ୍କ ସହିତ ତମର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଆରେ କ'ଣ କରିବି କୁହ, ଏ ଲାଇଟ୍ କ୍ୟାମେରା ସାଉଣ୍ଡ ରେଡି କରୁ କରୁ ମୁଁ ପୁରା ତମ କଥା ଭୁଲି ଯାଇଥିଲି। ଆଉ ହଉ ହେଲା, ଛାଡ଼ ସେ କଥା, ଆସିଲେ ଆମେ ସୁଟିଂ କରିବା, ଆସ ଆସ।
ନା, ହିରୋଇନ ହେବା ନିଶାଟା ମୋ ମୁଣ୍ଡରୁ ଉତୁରି ଯାଇଛି। କେବଳ ମୋରି ପାଇଁ, ମୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ମୋରି ପାଇଁ ମୋ ଭଉଣୀର ସଂସାରକୁ ମୁଁ ନିଜେ ଭାଙ୍ଗି ଦେଇଛି।
ଆରେ ବାବା, ଶିଖରକୁ ଚଢ଼ିବାକୁ ହେଲେ ଏମିତି ସବୁ ଭୁଲ ହୁଏ। ଲକ୍ଷ୍ୟ ସ୍ଥିର କରି ତମେ ଆଗେଇ ଚାଲିଲେ ତମେ ଲକ୍ଷ୍ୟ ସ୍ଥଳରେ ଠିକ୍ ପହଞ୍ଚିବ। ଦେଖ, ତମେ ହେବ ୱେବ୍ ସିରିଜର ହିରୋଇନ, ମାନେ ଭାରତର ଏକାକାଳୀନ ସବୁ ଭାଷାରେ ରିଲିଜ ହବ। ଏ ତାପରେ ତ ତମେ ପୁରା ରାତାରାତି ଷ୍ଟାର ହେଇଯିବ। ଆଉ ଏ ସହର ଗଳି କନ୍ଦି ସବୁଆଡ଼େ ତମ ପୋଷ୍ଟର ଲାଗିବ। ଫ୍ୟାନ୍ସ ମାନେ ଅଟୋଗ୍ରାଫ ନେବା ପାଇଁ ତମ ପଛରେ ଗୋଡ଼େଇବେ। ଆଉ ସାମ୍ବାଦିକମାନେ ପଚାରିବେ, ଆଚ୍ଛା ମ୍ୟାଡ଼ାମ, ଏ ସଫଳତା ପଛରେ ତମେ କାହାକୁ ଧନ୍ୟବାଦ ଦେବ? କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ମୋ ସ୍ୱାମୀ ଚନ୍ଦ୍ରଶେଖରକୁ, କାହିଁକି ନା ସେ ମୋତେ ଏତେ ଭଲ ପାଆନ୍ତି ଯେ ମୋର କୌଣସି କଥାକୁ ସେ ପ୍ରତିବାଦ କରନ୍ତିନି। କେବଳ ତାଙ୍କରି ପାଇଁ ମୁଁ ଘର ଛାଡ଼ିଛି।
ଆରେ ବାह ବାह ବାହ ବାହ ବାହ, ହଁ, ଇମୋସନାଲ ଡାଇଲଗ ଭିତରେ କି ଡାଇଲଗ ବୋଧେ କହିଲ ମ, ମନକୁ ପାଇଲା। ହଉ ହେଲା, ଆଉ କ'ଣ ଅଛି, ମନ ଦୁଃଖ କାହିଁ କରୁଛ? ତମରି ସ୍ୱାମୀଙ୍କ ନାଁକୁ ବେସ୍ କରି ଆମେ ଫିଲ୍ମର ଟାଇଟଲଟା ଦେବା। ହଁ, କ'ଣ ତା ନାଁଟା କହିଲ?
ଚନ୍ଦ୍ରଶେଖର।
ବାସ୍, ଏଇ ନାଁଟାକୁ ବେସ୍ କରି ଫିଲ୍ମର ଟାଇଟଲଟା ଦେବା। ହେଲେ କ'ଣ ଦେବା, କ'ଣ ଦେବା, କ'ଣ ଦେବା? ଚନ୍ଦ୍ରା ବୁଲୁଛି ନୀଳ ଆକାଶରେ, ବାସ୍, ଆଉ ତା ଫିଲ୍ମ ହେଇଠି। ଆଉ ମୋତେ ଲାଗୁଛି ଲୋକ ଫିଲ୍ମ ହଲକୁ ଯିବେ, ବେପାର ହବ। ଆସ, ଆମ ପ୍ରଥମ ଆଇଟମ୍ ସଙ୍ଗ ଅଛି। ଆରେ ଆସ।
ହଁ,
ଏ ଦେଖିଲ, ଏଠି ଏମିତି କ'ଣ ମୁହଁ କରିଛ? ମୋତେ ଲାଗୁଛି ତମେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନ। ଆଉ ତମର KYC ଅଛି ଟି?
ନା।
ନାଇଁ? ଆଉ ଅଙ୍ଗନବାଡ଼ିରେ ଦେଖା କରିବ, ଫଟୋ ଉଠିବ। ଆରେ ଆଗ ପଛ ହେଇକି ସମସ୍ତଙ୍କର ଆସୁଛି, ତମର ବି ଆସିବ, ଟେନସନ୍ ନିଅନି। ଆସ, ଆମ ପ୍ରଥମ ଆଇଟମ୍ ସଙ୍ଗଟେ ଅଛି, ଆସ। ଆରେ ଆସ।
ଏଇଟା କୋଉ ଯାତ୍ରାର ମାନେ ଷ୍ଟୋରିଟା, ଡାଇଲଗଟା?
ଏଇଟା ହେଉଛି ସବୁ ଜାଣିଛି ଚନ୍ଦ୍ରସେଣା, ଆମ ଅନୁସନ୍ଧାନ ନାଟକ।
ତ ବହୁତ ବଢିଆ ଡାଇଲଗଟା ଥିଲା ଦି ଜଣଙ୍କର ଆକ୍ଟିଂକୁ ନେଇକିରି। ତ ସେଥିରେ ବି ଆପଣ ଗୋଟେ ଆର୍ଟିଷ୍ଟ ହିସାବରେ ଆସିଥିଲେ।
ମାନେ ଚନ୍ଦ୍ରସେନା ନାଟକରେ, ହଁ, ଚନ୍ଦ୍ରସେନା ନାଟକରେ ମୁଁ ଗୋଟେ ଫିଲ୍ମ ହିରୋଇନ୍ ହେବା ପାଇଁ ଯେଉଁ ଏବେକା ଯେମିତି ଜେନେରେସନରେ ସବୁ ରିଲ୍ସକୁ ନେଇକି ଯେମିତି ସବୁ ଚାଲୁଛି, ମାନେ ମୁଁ ରିଲ୍ସ କରୁଛି। ରିଲ୍ସ କଲା ଭିତରେ ଗୋଟେ ମାନେ ସିଏ ଯେଉଁ କ୍ୟାରେକ୍ଟରଟା କରୁଛନ୍ତି, ସେ କ୍ୟାରେକ୍ଟରଟା ମାନେ ତାଙ୍କ ଭାଇର ଫଟୋକୁ ଡିପିରେ ରଖିଦେଇଛନ୍ତି, ମୋତେ ବ୍ଲାକମେଲିଂ କରି ଡକେଇ ଦେଇଛନ୍ତି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଲା ବେଳକୁ ଏଇଠି ଫସିଯାଇଛି ଆସିକି, ଆଉ ସେଇଟା କ୍ୟାରେକ୍ଟରଟା।
ମାନେ ପୁରା ଭିଲିଆନ କ୍ୟାରେକ୍ଟର। ଭାଇ, ଲୁକ୍ଟା ପୁରା ହିରୋ ବାଲା ଲୁକ୍, କିନ୍ତୁ ଭିଲିଆନଟାକୁ କାହିଁକି ଚୁଜ୍ କଲେ ଯେ ମୁଁ ଏଇ ଜୋନ୍ରେ ହିଁ ଆକ୍ଟିଂ କରିବି ବୋଲି?
ଆକ୍ଚୁଆଲି କଥାଟା କ'ଣ କି, ଆଉ ଆଜିକାଲି ଆଉ ଭିଲିଆନ୍ ମାନେ ଭଲ ଦେଖାହେଲାଣି। ଆପଣ ସାଉଥ୍ ପାଟର୍ନକୁ ଯାଆନ୍ତୁ, ଯେତେକ ଭିଲିଆନ୍ ଦେଖିବେ ସବୁ ହ୍ୟାଣ୍ଡସମ୍ ଭିଲିଆନ୍। ସାଉଥ୍ ପାଟର୍ନରେ ହ୍ୟାଣ୍ଡସମ୍ ଭିଲିଆନ୍ ରହିପାରୁଛନ୍ତି, ଆମ ଯାତ୍ରା ଇଣ୍ଡଷ୍ଟ୍ରି କାହିଁ ରହିପାରିବେନି? ଆମ ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରି କାହିଁ ରହିପାରିବେନି? ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁ ରହିପାରିବେନି? ସେମାନେ ତ ଆଜିକାଲି ସବୁ ୟଙ୍ଗ ଟୋକା, ପୁରା ହ୍ୟାଣ୍ଡସମ୍ ଟୋକା ଚୁଜ୍ କରୁଛନ୍ତି, ଭିଲିଆନ୍ କରୁଛନ୍ତି। ଆମ ଯାତ୍ରା ଇଣ୍ଡଷ୍ଟ୍ରି ସେ ହେବା ଦରକାର। ସେଇଥିପାଇଁ ତାପରେ ମୋର ଆଖି ଆଉ କଥାବାର୍ତ୍ତା କରୁନଥିଲା ଭିଲିଆନ୍ ଭଳିଆ। ସେଥିପାଇଁ ସାର୍ ଭିତରେ ଡିରେକ୍ଟର ସାର୍ କହିଲେ ତୁ ନେଗେଟିଭ୍ କର, ସିଏ ହିରୋ ତୋ ପାଇଁ କାମ ନୁହେଁ। ସେଥିପାଇଁ ମୁଁ ନେଗେଟିଭ୍ କରୁଛି।
କିନ୍ତୁ ଆପଣଙ୍କ ଲୁକ୍ଟା ପୁରା ହିରୋ ବାଲା ଲୁକ୍। କିନ୍ତୁ ଭାଇ, ଆଉ ଗୋଟେ କଥା ମନରେ ଆସୁଛି କୋଶ୍ଚିନ୍ ଯେ ଯେତେବେଳେ ପ୍ରାକ୍ଟିସ୍ କରାଯାଏ, ରିହର୍ସାଲ ଟାଇମ୍ରେ କୁହନ୍ତି ବହୁତ କଷ୍ଟ ସହିବାକୁ ପଡ଼େ, ବହୁତ କିଛି ଟାଇମ୍ ପୁରା ଫୁଲ୍ ଟାଇମ୍ ପୁରା ସେଥିରେ ସ୍ପେଣ୍ଡ କରିବାକୁ ପଡ଼େ, ଫ୍ୟାମିଲିକୁ ଟିକେ ନେଗ୍ଲେକ୍ଟ କରିବାକୁ ପଡ଼େ। ଭାଇ, ସତରେ କ'ଣ ଏମିତି ହୁଏ ପୁରା?
ନିହାତି, ସମ୍ପୂର୍ଣ୍ଣ ସତ।
ଆମର ଯଦି ଦେଖାଯାଏ, ରିହର୍ସାଲ୍ ଟାଇମ୍ରେ ବହୁତ କଷ୍ଟ କରିବାକୁ ପଡ଼େ, କାରଣ ଆମକୁ 3 ଖଣ୍ଡ ନାଟକ ଗୋଟେ ମନ୍ଥରେ ଶିଖିବାକୁ ପଡ଼େ। ଗୋଟେ ମାସରୁ 30 ଦିନ, 10 ଡେଜ୍ରେ ଗୋଟେ ନାଟକ। ଆମକୁ ନାଟକ ଖାଲି ମନେ ରଖିଲେ ହେବନି, ଆମକୁ BGM sound ମନେ ରଖିବାକୁ ପଡ଼େ। କେଉଁ ଡାଇଲଗ୍ର କାହାର ଏଣ୍ଡିଂରେ ଆମକୁ ଏଣ୍ଟ୍ରି କରିବାର ଅଛି, ଏକ୍ଜିଷ୍ଟ କରିବାର ଅଛି, ତାକୁ ବି ମନେ ରଖିବାକୁ ପଡ଼େ। ଟୋଟାଲ୍ BGM ସାଉଣ୍ଡଟାକୁ ମୁଣ୍ଡରେ ଭର୍ତ୍ତି କରିବାକୁ ପଡ଼େ, ନାଟକଟାକୁ ଭର୍ତ୍ତି କରିବାକୁ ପଡ଼େ। 10 ଡେଜ୍ ପରେ ଫାଇନାଲ୍ ଆମକୁ ପ୍ଲେ କରିବାକୁ ପଡ଼େ ଲୋକଙ୍କ ଆଗରେ। ସେଇଠି ଆମକୁ ସେଇଟା କଷ୍ଟ ପଡ଼େ।
ଯଦି ଆମେ ସିରିଏଲ କଥା କହିବା, ସିରିଏଲ ଆପଣ ଟେକ୍ ନେଇ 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 ଆମେ କରେ, କିନ୍ତୁ ଯାତ୍ରାରେ କେମିତି ମନେ ରଖନ୍ତି ପୁରା ଷ୍ଟୋରିଟା ପୁରା, ପୁଣି ସମସ୍ତଙ୍କ ଆଗରେ ନନଷ୍ଟପ୍ ଡାଇଲଗ କହିବା, ଡାଇଲଗ ଡେଲିଭରି ବହୁତ କଷ୍ଟ ହୁଏ।
ସେଇଟା କେବଳ ହେଉଛି ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ଭଗବାନଙ୍କର ହେଉଛି ଭଲ ପାଇବା, ଆଉ କିଛି ନୁହେଁ। ସେଟା ଥିଲେ ନା ସେଇଟା ଅଟୋମେଟିକ୍ ଚାଲିବ ସବୁ। ଦର୍ଶକ ବସିଥିଲା ମାନେ ସିଏ ନାଟକର ଡାଇଲଗ୍ ଆଉ ଫ୍ରିକ୍ୱେଣ୍ଟଲି ବାହାରିବ, ମାନେ କିଛି ପ୍ରୋବ୍ଲେମ୍।
କୁହନ୍ତି ମେକଅପ୍ ନେଲା ପରେ ହିଁ ପୁରା ଗୋଟେ ଜୋସ୍ ପଳେଇ ଆସେ, ସବୁ ଜିନିଷ ପୁରା ଫ୍ଲାସବ୍ୟାକରେ ଚାଲେ।
ଖାଲି ଜୋସ୍ ଆସେନି, ସେ ଭିତର ରକ୍ତଟା ଗରମ ହେଇଯାଏ। ସେ ପେଣ୍ଡାଲ ଚଢ଼ିବା ପୂର୍ବରୁ ଆମେ ଯେତେବେଳେ ପେଣ୍ଟ ରୁମ୍କୁ ପଶୁ, ସେତେବେଳେ ଆମର ନର୍ମାଲ୍ ପୋଜିସନ୍ରେ ଥାଉ, ବାସ୍। ଯେତେବେଳେ ମେକଅପ୍ ନେଇ ସାରିଲା ପରେ ଆମେ ନିଜେ ନିଜ କ୍ୟାରେକ୍ଟର ଭିତରୁ ପଶିଯାଉ। ସେତେବେଳେ ସେମାନେ ସବୁ ଫାୟାର, ସମସ୍ତ ଦେହରେ ହାତ ମାରିବେ, ମୁଁ ସତ କହୁଛି, ସମସ୍ତ ଦେହ ଗରମ ଥିବ ମାନେ ପେଣ୍ଡାଲ ଚଢ଼ିବା ପାଇଁ। କାରଣ ଦର୍ଶକ ସେଠି ଯେଉଁ ବସିଥାନ୍ତି ସେମାନେ କିଛି ଚିନ୍ତା କରନ୍ତିନି, ସେମାନେ ବସି ନାଟକ ଦେଖିବାକୁ ଆସିଥାନ୍ତି। ଆମର ଟିକେ ଯଦି କେଉଁଠି କେଉଁଠି ମିଷ୍ଟେକ୍ ହେଲା କି ଓଲଟପାଲଟ ହେଲା, ତାହେଲେ ସେ ଡାଇରେକ୍ଟ ସିଧା ସେଇଠୁ ଗାଳି ଦେବେ, ଆଉ ଯଦି ଭଲ ହେଲା ସେଇଠୁ ତାଳି ଦେବେ।
ଭାଇ, ଆପଣଙ୍କର ଆଉ ଗୋଟେ ନାଟକ ଥିଲା, ବହୁତ ଲୋକପ୍ରିୟ ନେଇଥିଲା, ବହୁତ ସାରା ଦର୍ଶକ ମଧ୍ୟ ବି ଭଲ ପାଇବା ଦେଇଛନ୍ତି, ବାଘ ନେଇଗଲା ଦୌଡ଼ି ଆସ। ତାକୁ ନେଇକରି କ'ଣ କହିବେ? ବାଘ ନେଇଗଲା ଦୌଡ଼ି ଆସ ଷ୍ଟୋରିକୁ ନେଇକରି ଗୋଟେ ଡାଇଲଗ ଟେ ବି।
ସେ ବାଘ ନେଇଗଲା ଦୌଡ଼ି ଆସ ନାଟକଟା ଆର ବର୍ଷର, ନେକ୍ସଟ ବିଗତ ବର୍ଷର ନାଟକ। ସେ ନାଟକ ଲୋକଙ୍କୁ ଭାରି ହାର୍ଟ ଟଚ୍ ହେଇଥିଲା କେବଳ ତା ନାଁଟା ପାଇଁ, ବାଘ ନେଇଗଲା ଦୌଡ଼ି ଆସ। ସେଟା ହେଉଛି ପ୍ରତୀକ ପଟ୍ଟନାୟକ କ୍ୟାରେକ୍ଟର ନା, ପ୍ରତୀକ ପଟ୍ଟନାୟକ ଭିଲେନ୍। ସିଏ ଯେଉଁ ଝିଅଟାକୁ ବାହା ହେଇଛି ପ୍ଲାନ୍ କରିକି, ତ ବାହା ହେବା ତା ଭାଇର ଲଭରଟାକୁ ବାହା ହେଇଯାଇଛି ସେ। ସରିତା, ଆରେ ତମେ ଏଇଠି ଅଛ, ମୁଁ ତୁମକୁ ଏତେ ଡାକୁଛି ଶୁଭୁନି। ଭାଇ, ତୁ ଦିନ ହେଲାଣି ଘରେ ନଥିଲୁ, କୁଆଡ଼େ ଯାଇଥିଲୁ? ଓ ଆଚ୍ଛା, ସନ୍ଧାନ ପାଖକୁ ଯାଇଥିଲୁ। ଆଚ୍ଛା, ସନ୍ଧାନ ସହିତ ଦେଖା ହେଲା। ଭାଉଜ, ତମେ ଏଠି କ'ଣ କରୁଛ? ଶୁଣିଥିଲି ଯେକୌଣସି ରଙ୍ଗରେ କଳା ରଙ୍ଗ ମିଶେଇ ଦେଲେ ତା ବି କଳା ହେଇଯାଏ। ଶଙ୍ଖା ପିନ୍ଧେଇଛି, ସିନ୍ଦୁର ପିନ୍ଧେଇଛି, ସ୍ତ୍ରୀର ସ୍ୱୀକୃତି ଦେଇଛି, ବାକି ରହିଲା ଗୋଟିଏ କଥା। କ'ଣ କହିଲ? ଚଉଠି ରାତି। ଚଉଠି ରାତି କରିନି ବୋଲି, ତମ ଦେହର ସବୁଜ ନକ୍ସାରେ ମୋ ପୌରୁଷତ୍ୱର ନାଲିଗର ପଡ଼ିନି ବୋଲି ତମେ ତମ ସତ୍ୟକୁ ଭୁଲି ପାରିନି। ଏଇଆ ନା ମାଇ ଡିଅର ୱାଇଫ ସରିତା।
ଯେତେବେଳେ ଭାଇ ଦି ଜଣ ଯାକ ଷ୍ଟେଜ ସେୟାର କରନ୍ତି, ସେତେବେଳେ ଯଦି ଭାଇଙ୍କୁ ମାନେ ହଜବେଣ୍ଡକୁ ଆପଣଙ୍କର ଆଉ ଗୋଟେ ଝିଅ ସହିତ ଦେଖନ୍ତି, ମାନେ ରେପ୍ ସିନ୍ ହଉ କି କୌଣସି ରୋମାଣ୍ଟିକ ସିନ୍ରେ ହଉ, କେମିତି ଫିଲ୍ କରନ୍ତି ମ୍ୟାଡ଼ାମ?
ଫିଲ୍ ହୁଏନି।
କିଛି ଫିଲ୍ ହୁଏନି?
ନାଇଁ, ଆମେ ତ ସେଟା ଗୋଟେ କ୍ୟାରେକ୍ଟର ଭିତରେ ସବୁବେଳେ ଥାଉ ନା। ତ ମୁଁ ବି ତ ସମସ୍ତଙ୍କ ସାଙ୍ଗରେ କାମ କରୁଛି, ତେଣୁ react କିଛି ନାହିଁ।
ଯେତେବେଳେ ଘରକୁ ପଳେଇ ଆସନ୍ତି ଯେ ହଁ, ତୁ କାହିଁ ତା ସହିତ ବେଶୀ ଟଚି ହେଇଗଲୁ?
ଆମେ ଗୋଟେ ନା, ନା, ସେମିତି କିଛି ନାହିଁ। ଆମକୁ ସିଏ ମୋତେ ସବୁବେଳେ କୁହନ୍ତି ଯେ ତୁ ମାନେ ଭଲସେ କାମ କର, ମାନେ ସବୁ କାମ ଗୁଡ଼ା ଭଲସେ କର, ଯେମିତି ଭାଇ ଭଉଣୀ ହଉ କି ହଉ, ଯେମିତି ଆମେ କ୍ଲୋଜଲି କାମ କରିବା କଥା ସେମିତି କାମ କରିବା, କାହିଁକିନା କାମଟା ହିଁ କାମ। ତ ସେଇଟା ସିଏ ସବୁବେଳେ କୁହନ୍ତି। ତେଣୁ ମୋର ବି କିଛି ରିଆକ୍ସନ୍ ଆକ୍ସନ୍ ନାହିଁ, କାହିଁକିନା ଆମେ ଯେହେତୁ କାମ କରୁଛେ ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଆମକୁ।
ତ ଆପଣ ଦି ଜଣ ଯାକ ବିଶ୍ୱ ଦରବାରରେ ଅଛନ୍ତି। ଏ ବର୍ଷ କେତେଟା ନାଟକ ରିହର୍ସାଲ କରିଥିଲେ, କେତେଟା ଷ୍ଟୋରି ରେଡି ହେଇଛି?
ଚଳିତ ବର୍ଷର ନାଟକ ଆମର 3 ଖଣ୍ଡ ପୁରା ନୂଆ ଅଛି। ଭଲ ଭଲ ନାଟକ ସବୁ ଗପ ଅଛି। କିନ୍ତୁ ଖଣ୍ଡଗିରି ତ ଖଣ୍ଡେ ନାଟକ ହୁଏ। ଆଉ
କୋଉ ନାଟକଟା ଏପରି ଖଣ୍ଡଗିରି ଅଛି?
କହିବାକୁ ଲାଜ ଶୁଣିଲେ ପାପ।
ତ ଆପଣ ଭିଲିଆନ ବି ହେଇଛନ୍ତି, ସବୁବେଳେ ଆପଣଙ୍କ ଭିଲିଆନ କ୍ୟାରେକ୍ଟର ନିଅନ୍ତି। ଆଉ ଗୋଟେ କଥା ମୁଁ ଭାଇ ଦେଖିଛି, ଏଇ ଯାତ୍ରା ଲାଇନ ହଉ ଯେକୌଣସି କଳାକାର ଲାଇନରେ ନିଜ ନିଜ ଭିତରେ ବାହାଘର ହେଇଯାଆନ୍ତି, କ'ଣ ପାଇଁ?
ସେଇଟା ଆକ୍ଚୁଆଲି ସେମିତି କିଛି ନାହିଁ, ବହୁତ କଳାକାର ବାହାରେ ବି ବାହା ହେଇଛନ୍ତି, କିନ୍ତୁ ଯେହେତୁ ସମସ୍ତଙ୍କର ପ୍ରଫେସନାଲ ଲାଇନଟା ସମାନ ଥାଏ, ତ ମ୍ୟାରେଜ୍ କଲେ ତାକୁ ଅଣ୍ଡରଷ୍ଟାଣ୍ଡିଂଟା ତାଙ୍କ ଭିତରେ ଭଲ ରହେ, ଆଉ କିଛି ନୁହେଁ, ସେଇଥିପାଇଁ ମ୍ୟାରେଜ୍ କରିଛନ୍ତି।
ଆପଣ ଦି ଜଣଙ୍କ ଇନ୍ସପିରେସନ କିଏ, ଯେ କି ଏଇ ଲାଇନକୁ ଆପଣଙ୍କୁ ଭିଡ଼ିକି ନେଲା, ଏତେ ସୁନ୍ଦର ଲୋକପ୍ରିୟତା ଦେଲା, ଇନ୍ସପିରେସନ କିଏ ଦି ଜଣଙ୍କର?
ମୋ ଇନ୍ସପିରେସନ୍ ବହୁତ ଆମ ଥିଏଟର ସାର୍ ଅଛନ୍ତି, ଆଉ ସିରିଏଲ ବାବୁ ଭାଇ ଜଣେ ଅଛନ୍ତି, ସେମାନେ ସବୁ ବହୁତ କହିଛନ୍ତି ଯାତ୍ରାକୁ ଯା, ଯାତ୍ରାକୁ ଥରେ ଯା, ବହୁତ ମୋତେ ଇଏ କରିଛନ୍ତି। ଆଉ ଲାଲା ବୀରେନ ସାର୍ ବି ବହୁତ ମୋତେ ଇଏ କରିଛନ୍ତି, ଯାତ୍ରାକୁ ଯା। ଆଉ ମୋର ଯେ ଗୁରୁ ଯିଏ ଅଛନ୍ତି ଗୋବିନ୍ଦ ଭାଇ, ଯିଏ ଅର୍ପଣ ଥିଏଟରର ପ୍ରଡ୍ୟୁସର ପ୍ଲସ୍ ମ୍ୟାନେଜର ପ୍ଲସ୍ ସବୁ, ସେ ସବୁ କିଛି, ସିଏ ବହୁତ ମୋତେ ଫୋର୍ସ କରିଥିଲେ ଯାତ୍ରାକୁ ଯା, ଥରେ ଯାତ୍ରାକୁ ଯା।
ଆପଣ ଯାତ୍ରା କରିବା ଆଗରୁ ସିରିଏଲ ଆର୍ଟିଷ୍ଟ ଥିଲେ, ଥିଏଟର ମଧ୍ୟ କରିଥିଲେ, କ'ଣ ଡିଫରେଣ୍ଟ ଏବେ ଫେସ୍ କରୁଛନ୍ତି? ଗୋଟେ ସିରିଏଲ ଆର୍ଟିଷ୍ଟ, ଗୋଟେ ଥିଏଟର ଆର୍ଟିଷ୍ଟ ଆଉ ଗୋଟେ ଯାତ୍ରା ଆର୍ଟିଷ୍ଟ, କ'ଣ ଡିଫରେନ୍ସ ରହୁଛି ଏବେ?
ଡିଫରେନ୍ସ ଏଇଟାରେ କେବଳ ଡାଇଲଗ୍ ଡେଲିଭରି, ଆଉ କିଛି ନାହିଁ। ନହେଲେ ସେଠି ଯେଉଁ କ୍ୟାରେକ୍ଟର ଏଠି ସେଇ କ୍ୟାରେକ୍ଟର, କିନ୍ତୁ ସେଠି ଡାଇଲଗ୍ଟା ସ୍ମୁଥରେ ଗଲେ ଚଳିବ, ଭଲ ଲାଗିବ। କିନ୍ତୁ ଯାତ୍ରାଟା ଟୋଟାଲ୍ ନ୍ୟାଚୁରାଲ୍, ଆଉ ଟିକେ ଲାଉଡ଼ ଭଏସ୍ରେ କଥାବାର୍ତ୍ତା କରିବାକୁ ପଡ଼େ। ଆଉ ସିରିଏଲ୍ରେ କଟ୍ ଟୁ କଟ୍ ଅଛି, ଏଠି କଟ୍ ନାହିଁ, ଯାହା ହେବ ଲାଇଭ୍ ପରଫର୍ମାନ୍ସ। ଭଲ କଲେ ତାଳି ଦେବେ, ନହେଲେ ଗାଳି ଦେବେ।
ସେ ଏତେ ପୁରା ମନେ ରଖିପାରନ୍ତି, ପୁରା ଷ୍ଟୋରି ଆପଣ ମୁଣ୍ଡରେ ରଖିଦିଅନ୍ତି ଯେ ୟା ପରେ ୟା ପରେ ଇଏ ହବ ବୋଲି?
ନିହାତି ନିହାତି ନିହାତି।
କେତେ ଦିନ ପ୍ରାକ୍ଟିସ୍ କରିବାକୁ ପଡ଼େ ଏତେ ଷ୍ଟୋରି ମନେ ରଖିବାକୁ ପାଇଁ?
ସେ 10 ଡେଜ୍ ପରେ ନାଟକ ଆମର ହେଇସାରିଲା ପରେ ଯେତେବେଳେ ପ୍ଲେ ହେବା ଆରମ୍ଭ ହୁଏ, ଆମକୁ ପ୍ରଥମରୁ 2ଟା 3ଟା କ୍ୟାମ୍ପରେ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ତାପରେ ସେଟା କ'ଣ ବଡି ସାଙ୍ଗରେ ଆମର ହାବିଟ୍ ହେଇ ହେଇକା ଚାଲେ। ସେ ମିଷ୍ଟେକ୍ ଗୁଡ଼ା ଧୀରେ ଧୀରେ କରେକ୍ସନ୍ ହେଲା ପରେ ହାବିଟ୍ ହେଇକା ଚାଲେ। ତାପରେ 3ଟା 4ଟା କ୍ୟାମ୍ପ ପରେ ଆମେ ସବୁ ସେଟିଂ ହେଇଯାଉ, ଅଟୋମେଟିକ୍ ସେ ଚାଲିଲା, ତାପରେ ଆଉ କିଛି ପ୍ରୋବ୍ଲେମ୍ ହୁଏନି।
ଯେତେବେଳେ ନୂଆ ନୂଆ ଆପଣ ଆସିଲେ, ଆପଣ କ'ଣ ସିରିଏଲ ଆର୍ଟିଷ୍ଟ ଥିଲେ, ନୂଆ ନୂଆ ଯାତ୍ରାକୁ ଆସିଲେ, କିଛି ପ୍ରୋବ୍ଲେମ ଫେସ୍ କରିନାହାନ୍ତି?
ନିହାତି ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ଫାଷ୍ଟରେ ଅନିଜି ଲାଗିଲା, ଦେହ ଖରାପ ହେଲା। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଯାତ୍ରାରୁ ଆସିକି ସିରିଏଲରୁ ଯେତେବେଳେ ଯାତ୍ରାକୁ ଆସିଲି, ସିରିଏଲରେ କ'ଣ ଲାପି ଲାଗିଯାଏ, କାମ କରିବା ସୁବିଧା, ଯେଉଁଠି ନେଇ ବୁଲିବାଲି ଠିଆ ହେଲେ କ'ଣ ଅବଶ୍ୟ କ୍ୟାମେରା ଇଏ, କିନ୍ତୁ ଟେନସନ୍ ନଥାଏ। ଏଠି କ'ଣ ପର୍ଟିକୁଲାର ଜୋନ୍ ଅଛି, ତୁମକୁ ଜୋନ୍ ପାଖରେ ଠିଆ,
ସେ ଯୋଉ ଜୋନ୍ଟା ଲାଗିଥାଏ, ପୁରା ଭଏସଟା ଲାଉଡ କେମିତି ହୁଏ? ମାନେ କ'ଣ ଜାଣି ଯୋଉ ଷ୍ଟେପ୍ ଯୋଉ କୁହନ୍ତି ଏତିକି ଷ୍ଟେପ୍ରେ ମୁଁ ଯାଏ ଗଲେ ସେଇ ଜୋନ୍କୁ ପହଞ୍ଚିବି, ମାନେ କେମିତି କ'ଣ ସେଟା ଆପଣ କରନ୍ତି, ଡିସାଇଡ୍ କେମିତି କରନ୍ତି?
ସେଇଟା ହେଉଛି କେବଳ ହାବିଟ୍। ଆମେ ଜାଣିଯାଉଛୁ ଏଇ ଜୋନ୍ରୁ ଏଇ ଜୋନ୍କୁ ହେଉଛି 2.5 ଷ୍ଟେପ୍ କି 2 ଷ୍ଟେପ୍ କ'ଣ, ସେଇଟା ଆମେ ଅଟୋମେଟିକ୍ ବଡ଼ିଟା ଯେତେବେଳେ ଆକ୍ୱାଣ୍ଟେଡ଼ ହେଇଯାଏ ପେଣ୍ଡାଲ ସହିତ, ସେତିକି ଷ୍ଟେପ୍ ପରେ ଅଟୋମେଟିକ୍ ଆମ ପାଦ ସେଇଠି ହିଁ ଅଟକିଯାଏ, ଆଉ କଥାବାର୍ତ୍ତା କରିବାକୁ ପଡ଼େ। ଆଉ ସାଉଣ୍ଡଟା ମନିଟରିଂ ହୁଏ, ସାଉଣ୍ଡ ଆମର ଅଛି, ମେସିନ୍ ଲାଗିଛି, କିନ୍ତୁ ତାପରେ ବି ଆମକୁ ବଡ଼ ପାଟିରେ କଥା କହିବାକୁ ପଡ଼େ। କାରଣ ଯାତ୍ରାର ଦର୍ଶକ ଖାଲି 2-3 ଲାଇନ୍ ନୁହେଁ, ଯାତ୍ରାର ଦର୍ଶକ ପାଖାପାଖି 50-40 ଲାଇନ୍ 30 ଲାଇନ୍ ଦର୍ଶକ। ଆଗ 3 ଲାଇନ୍ କ୍ଲିୟର ସାଉଣ୍ଡ ଶୁଣିବେ, ଯଦି ବଡ଼ ପାଟିରେ କଥା ନ କହିବ, ପଛ ଯେଉଁ ବ୍ୟାକ୍ ଲାଇନ୍ରେ ଯିଏ ଅଛନ୍ତି ତାଙ୍କୁ ଶୁଣିବାକୁ ଟ୍ରବୁଲ୍ ହୁଏ। ନାଇଁ, ବଡ଼ ପାଟିରେ କଥା କହିଲେ ସବୁଠୁ କ୍ଲିୟର ଡାଇଲଗ୍ ଶୁଭେ।
ଏବେ ତ ଆପଣ ଦୁଇ ଜଣ ଯାକ କପଲ ପୁରା ପପୁଲାର ହେଇସାରିଲେଣି ଯାତ୍ରାରେ। ଯଦି ଆପଣଙ୍କୁ ଅଫର ମିଳିବ ମୁଭିରେ, ଆପଣ ସାଙ୍ଗ ହେଇକିରି କରିବେ?
ନିହାତି।
କେବେ ଅଫର ଆସିଛି? କେବେ ଫୋନ୍ ଆସିଛି?
ଅଫର୍ ମୋତେ ଆସିଥିଲା, ମୁଁ ସେ ଥିଲା ଟାଇମ୍ରେ ଯେତେବେଳେ ରିହର୍ସାଲ୍ ଚାଲିଥିଲା, ରକ୍ତ ସମ୍ପର୍କରୁ ଛାଡ଼ିକି ପଳେଇ ଆସିଥିଲି। ତାପରେ ଗୋଟେ ଅଫର୍ ଆସିଥିଲା ସେ ତରଙ୍ଗ ସିରିଏଲ୍ ପାଇଁ, କିନ୍ତୁ ମନା କରିଥିଲି ଏଇଥିପାଇଁ ଯେ ସେତେବେଳେ ଆମର ରିହର୍ସାଲ୍ ଚାଲୁଥିଲା ସକାଳ 8ରୁ ଦିନ 1, ଆଉ ଇଭିନିଂରେ ହେଉଛି 7ରୁ ରାତି 12। ସେ ଟାଇମ୍ଟାକୁ କାଟିକି ଆସି ସିରିଏଲ୍ କରିକି ବ୍ୟାକ୍ କରି ଯାଇକି ରିହର୍ସାଲ୍ କରିବା ଭାରି କଷ୍ଟକର, ସେଥିପାଇଁ ମନା କରିଥିଲି।
ଯେତେବେଳେ ରିହର୍ସାଲ କରିକି ଘରକୁ ଆସନ୍ତି, ଫ୍ୟାମିଲି କେମିତି ମ୍ୟାନେଜ କରନ୍ତି? କାହିଁକିନା ଘରେ ବି ଇନଲଜ୍ ରହୁଛନ୍ତି ମ୍ୟାଡାମଙ୍କର, କାହିଁକିନା ଗୋଟେ ବୋହୂ ହେଲା ପରେ ଯୋଉ କୁହନ୍ତି ବହୁତ ସାରା ରେସ୍ପନ୍ସିବିଲିଟି ଆସିଯାଏ, କେମିତି କ'ଣ ମ୍ୟାନେଜ କରନ୍ତି? ଇଆଡ଼େ ଆକ୍ଟିଂ, ଇଆଡ଼େ ରିହର୍ସାଲ, ପୁଣି ଏପଟେ ଫ୍ୟାମିଲି, କେମିତି?
ସେଇଟା ଆମକୁ ଟିକେ ବହୁତ କଷ୍ଟ କରିବାକୁ ପଡ଼େ। ରିହର୍ସାଲ୍ ଟାଇମ୍ରେ ଆମେ ଯେତେବେଳେ ସମୟ ପାଉ, ଘରକୁ ଫୋନ୍ କରି କହିଦେଇଥାଉ ଆମର 12ଟାରେ ସରିବ, 12:30 ବେଳେ ଆମେ କଲ୍ କରିବୁ ଆପଣଙ୍କୁ।
କେବେ ମ୍ୟାଡାମ ମୁଁ ପଚାରିବି, କେବେ ଶାଶୁ ଘରେ ବୋହୂ ହେଲା ପରେ କେବେ ଶାଶୁ କହିନାହାନ୍ତି ଏତେ ଲେଟ୍ରେ ତୁ ଆସୁଛୁ? କେବେ କିଛି ମାନେ ଏମିତି କହିଲେ ନର୍ମାଲ ବୋହୂ ମାନଙ୍କୁ ଶାଶୁ ମାନେ କୁହନ୍ତି ଲେଟ୍ ହେଇଗଲା, ଇଏ ହେଇଗଲା।
ନା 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 ନା, ମୋ ଶାଶୁ ମାନେ ସବୁଠୁ ଭଲ, ମାନେ ମୋ ମାଠୁ ବି ମୋ ଶାଶୁ ବହୁତ ଭଲ। ମାନେ ଆମେ ସାଙ୍ଗ ଭଳିଆ ପୁରା, ମାନେ ସାଙ୍ଗ ଭଳିଆ ପୁରା।
ବହୁତ କମ ବୋହୂ କୁହନ୍ତି, ବହୁତ କମ।
ଆଉ ମୋ ଶାଶୁ କେଉଁଥିରେ ମୋତେ ପ୍ରତିବାଦ କେବେ ବି କରନ୍ତିନି, ସବୁବେଳେ ସେ ମାନେ ଇନ୍ସପାୟାର କରନ୍ତି ସବୁ କାମରେ, ତୁ ଏଇଟା କର, ସେଇଟା କର, ଏଇଟା ଇଏ କର, ବୁଲ, ଖାଅ, ଏଇଟା ସବୁ ଜିନିଷରେ ସେ ଫ୍ରିଡ଼ମ୍ ଦେଇଛନ୍ତି, କେଉଁଥିରେ ତାଙ୍କର କିଛି ଇଏ ନାହିଁ।
ଯେତିକି ଏ ପୂର୍ବରୁ ଶୁଣିଲି ଯେ ଆପଣ ମାନେ ଭାଇ ଏ ଲାଇନକୁ ଆସିବା ଆଗରୁ ହିଁ ଆପଣଙ୍କ ବାହାଘର ହେଇଥିଲା, ଯେତିକି ଆପଣ କହୁଥିଲେ।
ନାଇଁ, ଯାତ୍ରା ଗୋଟେ ମାସ ସେ ଥିଲେ, ତାପରେ ବାହାଘର ହେଲା।
ଯେ କେମିତି ଲଭ୍ଟା କେମିତି କ'ଣ ଷ୍ଟାର୍ଟ ହେଲା? କାରଣ ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣଙ୍କ ଲଭ୍ ଷ୍ଟୋରି ଶୁଣିବାକୁ ଚାହିଁବି।
ନାଇଁ, ଆମର ଏଇଟା ଲଭ୍ ନୁହଁ, ଏଇଟା ମୋ ଶାଶୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ଯାତ୍ରା ଦେଖିକି ମୋତେ ପସନ୍ଦ କରିଥିଲେ, ତାପରେ ପ୍ରସ୍ତାବ ପକେଇ ବାହାଘର।
ମାନେ ଶାଶୁ ବୋହୂଙ୍କର ଆଗ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା, ତାପରେ ଯାଇକି ସ୍ୱାମୀ ସ୍ତ୍ରୀଙ୍କର।
ଆଉ ଲଭ୍ କମ୍ ଆରେଞ୍ଜ, ତାପରେ ଆରେଞ୍ଜ।
କେମିତି କ'ଣ ହେଲା ଯେତେବେଳେ ଶାଶୁ ପ୍ରପୋଜ ମାନେ ପ୍ରପୋଜାଲ ଘରକୁ ପଠେଇଦେଲେ ଯେ ବାହାଘର ହବ, ଆପଣ କେମିତି ଲାଗିଲା?
ଲାଗିଲା କ'ଣ, ସାଙ୍ଗରେ ଗୋଟେ ବାଟେ ଥିଲୁ, କିନ୍ତୁ ସେ ଟାଇମ୍ରେ କରୋନା ହେଇଥିଲା, ଯାତ୍ରା ବନ୍ଦ ହେଇଯାଇଥିଲା।
ନାଇଁ, ଆମେ ତ ସାଙ୍ଗରେ ଥିଲୁ ଗୋଟେ ପାଟିରେ, ସ୍ୱପ୍ନ ମହଲରେ ଆମେ ଥିଲୁ ଗୋଟେ ପାଟିରେ। କୋଭିଡ଼ରେ
ତ ଫ୍ୟାମିଲି ଦୁଇ ଫ୍ୟାମିଲି ଭିତରେ କଥାଟା ଡିସ୍କସନ୍ଟା ପଡ଼ିକି ତାପରେ ମ୍ୟାରେଜ୍ ହେଲା। ସେତେବେଳେ ଆମେ ଅବଶ୍ୟ ଜାଣିଥିଲୁ ସେ ହିରୋଇନ୍ କରୁଛି କି ମୁଁ ନେଗେଟିଭ୍ କରୁଛି, ଆମେ ଗୋଟେ ବାଟେ ଥିଲୁ,
ଯେତେବେଳେ ହଁ ମାନେ
ସାଙ୍ଗରେ ଥିଲୁ ତ, ଗୋଟେ ଅନୁଷ୍ଠାନରେ କାମ କରୁଥିଲୁ ସାଙ୍ଗ ହେଇକି।
ଜାଣିଥିଲୁ।
ଆଉ
ତ କେମିତି ଯେତେବେଳେ ଘରେ ପ୍ରସ୍ତାବ ପଡ଼ିଲା ଯେ ମୁଁ ହଁ ସକ୍ଟ ହେଇଗଲେଣି ଯେ ହଁ ମୁଁ ଏଇ ଝିଅ ସହିତ ଆକ୍ଟିଂ କରୁଛି, ଏଇ ଝିଅ ସହିତ ଏମିତି ସିନ୍ କରୁଛି, ପୁଣି ୟାକୁ ବାହା ହେବି?
ଘରେ ମମି କହିବା ପୂର୍ବରୁ ମୋତେ କହିଲା ନା ଆମେ ୟାକୁ ଇଏ କରିବା ସେ କରିବା, ତାପରେ ମୁଁ କାମ କରୁଥିଲି ଯେହେତୁ ଜାଣିଥିଲି।
ତାପରେ ଫାଷ୍ଟ ମୋତେ ଦେଖିବାକୁ ବି ଯାଇଥିଲେ ଘରକୁ,
ମାନେ କେମିତି ସ୍ମାଇଲିଂଟା ଆସିଲା ଯେ ହଁ ରେ ବାବା ମନ ମେ ଲଡ୍ଡୁ ଫୁଟା, ବାହାଘର ହେଲି?
ମାନେ ଆଉ ଥରେ ନର୍ମାଲି ଦେଖିବାକୁ ଯାଇଥିଲେ ତାଙ୍କ ସାଙ୍ଗ, ସେ ମୋତେ ଦେଖିବାକୁ ବି ଯାଇଥିଲେ।
କେ କ'ଣ କୋଶ୍ଚିନ୍ କରିଥିଲେ?
ମାନେ ନାଇଁ, କୋଶ୍ଚିନ୍ କିଛି ନର୍ମାଲି ଏମିତି ଘରକୁ ବୁଲିବା ପାଇଁ ଯିବେ ନା, ମମି ତ ଏକା, ଡାଡ଼ି ତ ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି। ତେଣୁ ମମି କହିଲେ ତୁ ଯା ଦେଖି ଆସିବୁ ଆଗ ଟିକେ ଘର, ତାଙ୍କ ଘର ଟିକେ ଦେଖିକି ଆସିବୁ ଯା, ତାପରେ ମୁଁ ଯିବି। ତ ଆଗ ସିଏ ହିଁ ଏକା ଯାଇଥିଲେ, ଘର ଦେଖିକି ଆସିକି ତାପରେ କୋର୍ଟ ମ୍ୟାରେଜ୍ ହେଇକି ତାପରେ ବାହାଘର ହେଇଗଲା।
ତ କେତେ ଦିନ ଦେଖା
ଗୋଟେ ମାସ ଭିତରେ, ପୁରା ଗୋଟେ ମାସ ଭିତରେ ସବୁ ହେଇଛି, ଦେଖା, ବାହାଘର, କୋର୍ଟ ମ୍ୟାରେଜ୍ ସବୁ ହେଇଛି ଗୋଟେ ମାସ ଭିତରେ ପୁରା।
ମାନେ ଆଉ କହିଲେ ଏତେ ଆଉ ୱେଟ୍ କରି ହବନି, ଚଟମାଙ୍ଗିନି ପଟବିଆ, କାହିଁକିନା ପୁଣି କିଏ ନେଇଯିବ ଯଦି, ଯାତ୍ରାରେ ସେମିତି ହଉଛି ନା, କି ନେଇ ନୂଆ ଯିବ ଯଦି ପୁଣି ଭାଇ ଭକୁଆ ହେଇକି ବସିଥିବ, ତେଣୁ ଫଟାଫଟ ବାହାଘର ହେଇଯାଏ। ଭାଇ, ଆଉ ଗୋଟେ କଥା କୁହନ୍ତି ଯେ ଯଦି ଟିଭି ଇଣ୍ଡଷ୍ଟ୍ରି କଥା ଆମେ ଦେଖିବା କି ଆମେ ସିରିଏଲ ଇଣ୍ଡଷ୍ଟ୍ରି କଥା ଦେଖିବା, ପଇସାଟା ବେଶୀ ଯାତ୍ରାରେ, ଯେତିକି ଆମେ ଶୁଣିଛୁ। ସତ କଥା ଏଇଟା?
ସତ ଯଦିଓ ସେ ରେଞ୍ଜର ପଇସା ନୁହେଁ, ମାନେ ଯେଉଁଟା ଡିକ୍ଲାରେସନ୍ ବାହାର ହେଉଛି ସେ ରେଞ୍ଜର ପଇସା ନୁହେଁ। ଡିକ୍ଲେୟାର ହେଉଛି ବହୁତ ପଇସା, ସେମିତି ପଇସା ଅଛି ନାହିଁ କାହିଁକି, ଖାଲି ପଇସାକୁ ଦେଖିଲେ ହେବନି। ଏଠି ଯେଉଁ କଷ୍ଟଟା ସେ ମାନେ ଗୋଟେ ନର୍ମାଲ ଯାଇତେ କଷ୍ଟ ନୁହେଁ। ଗୋଟେ ଯାତ୍ରା କଳାକାର ମନରେ କେତେ ଦୁଃଖ କେତେ କଷ୍ଟ କେବଳ ସେ ଯାତ୍ରା କଳାକାରଟା ହିଁ ଜାଣିଛି। ଖାଲି ଟଙ୍କାକୁ ଦେଖିଦେଲେ ତ ହେବନି। ଏତେ କଷ୍ଟ ଗୋଟେ ଯାତ୍ରା କଳାକାର ଭିତରେ, ମାନେ ପଛରେ ଦୁନିଆ ପ୍ରୋବ୍ଲେମ୍, ଫ୍ୟାମିଲିଆର ପ୍ରୋବ୍ଲେମ୍,
ଯଦି ଫ୍ୟାମିଲିରେ ଗୋଟେ କିଏ ଗୋଟେ ଏକ୍ସପେକ୍ଟ କରିଗଲା ବି ତମେ ଯାଇପାରିବନି, ତମେ ଯାତ୍ରା ସାରିକି ହିଁ ଯିବାକୁ ପଡ଼ିବ ତୁମକୁ, ଫେର ରାତିରେ ଆସି ତୁମକୁ ପ୍ଲେ କରିବାକୁ ପଡ଼ିବ।
ଯେମିତି ଗୋଟେ ୟା ପୂର୍ବରୁ ଗୋଟେ
କିନ୍ତୁ ସିରିଏଲରେ ସେଇଟା ନାହିଁ। ଯାତ୍ରାରେ ଯେଉଁ କଷ୍ଟଟା ଅଛି ସିରିଏଲରେ ସେଇ କଷ୍ଟ ନାହିଁ। ଆଉ ତା ପାଖରେ ପଇସାର ମୂଲ୍ୟ କିଛି ନାହିଁ।
ନା,
ଆମ ଫ୍ୟାମିଲିକୁ ଆମେ ଟାଇମ୍ ଦେଇପାରୁନୁ କି ଗୋଟେ ଯେକୌଣସି ପ୍ରୋବ୍ଲେମ୍ ହେଉଛି।
ସେଟା ବହୁତ ଦୁଃଖ ଲାଗେ, କାରଣ କଣ ଯାତ୍ରା ଆର୍ଟିଷ୍ଟଙ୍କ ମୂଳରୁ ଫ୍ୟାମିଲି ଟାଇମ୍ ଦେଇପାରନ୍ତିନି, କିନ୍ତୁ ସିରିଏଲ ତ କମ ସେ କମ ଘରକୁ ରାତିରେ ଯାଇପାରନ୍ତି।
ରାତିରେ ଯାଇପାରନ୍ତି।
କଣ ୟା ପୂର୍ବରୁ କିନ୍ତୁ ଆଉ ଗୋଟେ ନ୍ୟୁଜ୍ ଆସିଥିଲା ଯେ ମାନେ କଳାକାର ମାନେ ଅଭିନୟ କରୁଛି ଷ୍ଟେଜରେ, କିନ୍ତୁ ସେ ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଯାଇଥିଲା, ସେ ଶଙ୍ଖା ସିନ୍ଦୁର ଲଗାଉଛି, ତାପରେ ସେ ଯୋଉ ସିନ୍ଟା ସେ କରିଥିଲେ ସେଟା ବହୁତ ନ୍ୟୁଜ୍ ହେଇଥିଲା ଯେ ସ୍ୱାମୀ ଚାଲିଗଲେ କିନ୍ତୁ ସେ ସେଇ କ୍ୟାରେକ୍ଟରଟା ଷ୍ଟେଜ ଉପରେ ଫୁଟିଲେ, କେବେ ନିଜ ଫେସ୍ରେ କେବେ ଦେଖେଇ ପାରିଲେନି ଯେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି ବୋଲି। ମାନେ କେତେ କଷ୍ଟସାଧ୍ୟ ହୁଏ ଯାତ୍ରା କାମ କରିବା।
ହଁ, ସେମିତି ହେଇଥିଲା ସେ ବହୁତ ଦିନ ତଳେ, ସେତେବେଳେ ଯାତ୍ରାରେ ତାଙ୍କ ସାଙ୍ଗରେ ଅଭିନୟ କରିନି, କିନ୍ତୁ ହେଇଥିଲା ସେମିତି। କିନ୍ତୁ ସେଇଟା ବି କରିବାକୁ ପଡ଼ିବ, କାହିଁକିନା ଯେହେତୁ ପବ୍ଲିକ୍ ବସିଥାନ୍ତି ତ ଦର୍ଶକ ଭଗବାନ, ତ ସେଥିପାଇଁ।
ମ୍ୟାଡ଼ାମ, ଆପଣ ଲୁଚି ଲୁଚିକିରି ଘରୁ ଲୁଚିକିରି ଆସିକିରି ଆଜି ହିରୋଇନ ହେଇଛନ୍ତି। ଫାଷ୍ଟ ପାରିଶ୍ରମିକ କେତେ ପାଇଥିଲେ?
1000 ଟଙ୍କା ପାଇଥିଲି।
କଣ କରିଥିଲେ 1000 ଟଙ୍କା ନେଇକିରି? ଛୋଟ ଛୁଆରେ ଆସିଥିଲେ ଘରୁ ଲୁଚିକିରି, ଘରେ ଖୁସି ହେଲେ?
ଘରେ ଦେଇ ଦେଇଥିଲି ନେଇକି। ନାଇଁ, ଘରେ ଖୁସି ହେଇନଥିଲେ, ଘରେ ତ ମୋତେ ନେଇ ଆସିଥିଲେ। ମୁଁ କହିଲି ବାପାଙ୍କର ଟିକେ ମାନେ ମୁଣ୍ଡ ଖରାପ ଥିଲା, ତ ସେଥିପାଇଁ ପ୍ରୋବ୍ଲେମ୍ ଥିଲା ଘରେ, ତ ଆଉ କେହି ନଥିଲେ ଫ୍ୟାମିଲି ଚଳେଇବା ପାଇଁ, ତ ସେଥିପାଇଁ ମୁଁ ଯାତ୍ରାକୁ ଆସିଲି। ତ ମୁଁ ଭାବିଲି ଯେ ଇନକମ୍ କରିକି ଘରଟାକୁ ଚଳେଇବି, ସେଇଆ ଭାବିକି ଆସିଥିଲି। ତ ପଇସା ଯେତେବେଳେ ନେଇଦେଲି, ସେମାନେ ବି, ମୋ ମା ଏବେ ବି ଖୁସି ନୁହଁ। ମୁଁ ଯାତ୍ରାରେ ଯେଉଁ ଏବେ ଅଛି, ମୋ ମା କାଲି ବି ମୋତେ କହିଲେ ଯାତ୍ରା ଛାଡ଼ିଦେ, କାହିଁ ବେକାର ଯାତ୍ରା କ'ଣ କରୁଛୁ?
ଏବେ ପୁରା ଫୁଲ କପଲ ପାଇଛନ୍ତି, ମାନେ ମୋ ଝିଅ ବି ଯାତ୍ରା, ଜ୍ୱାଇଁ ବି ଯାତ୍ରା।
ନାଇଁ, କପୁଲ ନୁହଁ, ଯାତ୍ରା ଲାଇନ୍ ମୋ ମାଆର ପସନ୍ଦ ନୁହଁ ଟୋଟାଲ। ମାନେ ମୁଁ କ୍ୟାରିୟର ଆରମ୍ଭରୁ ଏପର୍ଯ୍ୟନ୍ତ ମୁଁ ଅଛି, ମାନେ ଘର ଚଳାଉଛି, ଘର ପାଇଁ ସବୁ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ବି ମୋ ମାଆର ଯାତ୍ରାରେ ମୁଁ ଅଛି ବୋଲି ସେ ଖୁସି ନୁହଁ।
ତ ଏବେର ପାରିଶ୍ରମିକ କେତେ?
ଛାଡ଼ିଦେ। ଏବେର ପାରିଶ୍ରମିକ ଅଛି 10-12 ଅଛି ଆଉ।
ଯଦି ତ ହଜାରରେ ବି 10-12କୁ ପହଞ୍ଚିଲେଣି। ଭାଇ, ଆପଣଙ୍କର ଫାଷ୍ଟ ପେମେଣ୍ଟ କେତେ ଆସିଥିଲା?
ଫାଷ୍ଟ ପେମେଣ୍ଟଟା ମୋର ଆସିଥିଲା ଗୋଟେ ମନ୍ଥଲି ହିସାବରେ ଯେତେବେଳେ ଦେଉଥିଲେ, ସେଇଟା ଆସିଥିଲା ମୋର 30,000 ସମଥିଙ୍ଗ ଆସିଥିଲା।
ତ ଏଇଟା ମନ୍ଥଲି ପେମେଣ୍ଟ ହୁଏ ନା ଇୟରଲି ପେମେଣ୍ଟ ହୁଏ?
ମନ୍ଥଲି, ଯେମିତି ଯେଉଁ ସିଷ୍ଟମରେ ଯିଏ ନେଇପାରିବ, ମନ୍ଥଲି ବି ହୁଏ।
ତ ଏବେର ପାରିଶ୍ରମିକ କେତେ ହେଇଗଲାଣି?
ଏବେ ସେଇ ପଇସା। ହଁ,
ମାନେ ଦେଖ, ମାନେ ଆମର ମ୍ୟାଡାମ କହିଦେଲେ କିନ୍ତୁ ଭାଇ କହୁନାହାନ୍ତି।
ସେ ଆକ୍ଚୁଆଲି ଗୋଟେ ଅଛି ନା, ଓଡ଼ିଆରେ ଗୋଟେ କୋଟେସନ୍ ନାହିଁ କି,
ପୁଅକୁ ପଇସା ପଚାରିବନି,
ପୁଅ ପିଲାଙ୍କୁ ପଇସା ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି।
ସେଥିପାଇଁ ଲୁଚେଇ ଦେଲେ। ଆଉ ଭାଇ, ଯାତ୍ରା କରିବା ସମୟରେ ବହୁତ ସାରା ଦର୍ଶକଙ୍କଠୁ ଗୋଟେ ଆର୍ଟିଷ୍ଟ ମାଡ଼ ମଧ୍ୟ ମାନେ ସେ ଜାଗାରେ ଷ୍ଟେଜ ଉପରେ ପଡ଼ିଥାଏ, ଗାଳି ମଧ୍ୟ ପଡ଼ିଥାଏ। କେବେ ଆପଣଙ୍କ ସହିତ ସେମିତି ହେଇଛି ଯେ ଷ୍ଟେଜ ଉପରୁ କୋଉ ଦର୍ଶକ ଉଠିକି ଆସି ଆପଣଙ୍କୁ ଗାଳି କରିଥିବାର?
ଗାଳି ତ ନୁହେଁ, ଖାଲି ଗାଳି ନୁହଁ, ପାଣି ବୋଟଲ ଫୋପାଡ଼ିଛନ୍ତି।
ବଟଲ ଫଟଲ ଫୋପାଡ଼ିଛନ୍ତି, ଚେୟାର ବି ଫୋପାଡ଼ିଛନ୍ତି, ଚେୟାର ବହୁତ ଫୋପାଡ଼ିଛନ୍ତି,
ସେ ସିନ୍ ୟୁଟ୍ୟୁବରେ ଲୋଡ଼ ବି ହେଇଛି ୟୁଟ୍ୟୁବରେ। ଏଇ ଯେଉଁ ନାଟକଟା ମୁଁ କହିଲି କି ସବୁ ଜାଣି ଚନ୍ଦ୍ରସେନା, ସେଥିରେ ଗୋଟେ ଅଛି ରେପ୍ ସିନ୍। ଏ ଯେଉଁ ମିଛ କଥା କହି ରେପ୍ ସିନ୍ଟା କରିଛି, ଲୋକ ପାଣି ବୋଟଲ ଫୋପାଡ଼ିଛନ୍ତି। ପେଣ୍ଡାଲ 5 ମିନିଟ୍ ଲାଇଟ୍ ଅଫ୍ ହେଲା, 5 ମିନିଟ୍ ଲାଇଟ୍ ଅଫ୍ ହେଲା, ବୋଟଲ ସବୁ ଗୋଟା ହେଇଗଲା, ତାପରେ ପୁଣି ସିନ୍ ଆରମ୍ଭ ହେଲା।
ପୁରା ଫୁଲ୍ କରିଦେଇଛନ୍ତି, ପେଣ୍ଡାଲ ପୁରା ଫୁଲ୍ କରିଦେଇଛନ୍ତି।
ଆଉ ଗୋଟେ କଥା ଭାଇ, ଗୋଟେ ସବୁବେଳେ ଗୋଟେ ଅଭିନେତା ୟା ଅଭିନେତ୍ରୀ ସବୁବେଳେ ତା ମନରେ ଗୋଟେ କୋଶ୍ଚିନ୍ ଆସେ ଯେ ମୋ କ୍ୟାରେକ୍ଟରଟା କେତେବେଳେ ସକ୍ସେସ୍ ହୁଏ, ସେଟା ଦର୍ଶକ ହିଁ ଆମକୁ କହିବେ। ତ କେମିତି ଆପଣ ଫିଲ୍ କରନ୍ତି ଯେ ହଁ, ମୋ କ୍ୟାରେକ୍ଟର ଆଜି ସକ୍ସେସ୍ ହେଇଯାଇଛି?
ସେଇଟା ହେଉଛି ଆମ ଯାତ୍ରାରେ କେବଳ ଗୋଟେ ଆମେ ଜାଣିପାରୁ, ସେ ଦର୍ଶକ ପେଣ୍ଟ ରୁମ୍ ଗ୍ରୀନ୍ ରୁମ୍ ପଛପଟକୁ ଆସନ୍ତି, ପ୍ଲସ୍ ପେଣ୍ଡାଲ ଉପରୁ ଚେୟାର ଫୋପାଡ଼ିବା, ପାଣି ବୋଟଲ ଫୋପାଡ଼ିବା, ଜୋତା ଫୋପାଡ଼ିବା, ଗାଳି କରିବା, ଠିଆ ହେଇକି ଖରାପ ଭାଷାରେ ଗାଳି କରିବା, ବିଶେଷ କରି ଭିଲିଆନ କ୍ୟାରେକ୍ଟରକୁ।
ଗାଳି କରିବା, ନେଗେଟିଭ୍ କ୍ୟାରେକ୍ଟର ମାନଙ୍କୁ, ପଜିଟିଭ୍ ମାନଙ୍କୁ ପୁରା ଯେଉଁମାନେ ପାଖାପାଖି ବସିଥିବେ, କିଏ ହାତ ଦେଖୁଥିବ, କିଏ ଏମିତି କରୁଥିବ, କିଏ କାନ୍ଦୁଥିବ ବସିକି, ପାଖ ପାଖ ଦର୍ଶକ ଯେଉଁମାନେ କାନ୍ଦୁଥିବେ ବସିକି, ସେ ଗୋଟେ ଫିଲ୍ କରିଦେଉଛି ଯେ ନାଇଁ, ସିଏ ଆମ କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି ବୋଲି।
ତ ସେତେବେଳକୁ ଆଉ ଗୋଟେ ଜୀବନ୍ତ କରିବାକୁ ଇଚ୍ଛା ହୁଏ ଯେ ହଁ, ମୋତେ ଦର୍ଶକ ଏତେ ପସନ୍ଦ କଲେଣି, ମାନେ ମୁଁ ଆହୁରି ଜୀବନ୍ତ କରିବି।
ହଁ, ଆହୁରି ଇଚ୍ଛା ହୁଏ, ମାନେ ଆଉ ଟିକେ ଭଲ କରିବି, ବେଟର୍ କରିବି କେମିତି, ସେଇଟା ଇଚ୍ଛା ହୁଏ।
ହଁ, ସେ ବୋଟଲ ମାଡ଼ ଖାଇସାରିଲା ପରେ ମୁଁ ସିନ୍ଟା ବନ୍ଦ କରେନି, ସିନ୍ ସେଭଳିଆ ଚାଲିବ।
ଆଜ୍ଞା, କଣ୍ଟିନ୍ୟୁ କରନ୍ତି।
ପେଣ୍ଡାଲ ବୋଟଲ ଫୁଲ୍ ହେଇଗଲାଣି, କିନ୍ତୁ ତାପରେ ବି ସିନ୍ ଚାଲିଛି, ସିନ୍ ବନ୍ଦ କରିବାକୁ ଦେଇନି।
ଆଜ୍ଞା, ଆପଣ ଟୋଟାଲ କେତେ ଗୋଟି ନାଟକ ଆପଣଙ୍କର ମାନେ ଚାଲିଛି, ମାନେ ଆପଣ ଆରମ୍ଭରୁ ଆଜି ଯାକେ କେତେ ନାଟକ କରିସାରିଲେଣି?
ଆରମ୍ଭରୁ ଏପର୍ଯ୍ୟନ୍ତ ନାଟକ ମୁଁ କରିସାରିଲିଣି, 20+ ନାଟକ କରିସାରିଲିଣି।
ମ୍ୟାଡ଼ାମ, ଆପଣ କେତେ ନାଟକ କରିସାରିଲେଣି?
ମୁଁ ପାଖାପାଖି 100 ଖଣ୍ଡ ପରେ କି 100-150 ଖଣ୍ଡ ନାଟକ କରିସାରିଲିଣି।
ସବୁଠୁ ଆପଣଙ୍କ ଫେଭରେଟ୍ କୋଉଟା ଥିଲା? ମାନେ ଦି ଜଣ ପଚାରିବି, ଆପଣଙ୍କ ଫେଭରେଟ୍ ନାଟକ କୋଉଟା ଥିଲା?
ମୋର ଫେଭରେଟ୍ ନାଟକ ଖରାପ ଝିଅର ଗପ।
ମୋର ଥିଲା କାହିଁକି ଆସିଛୁ ମନ କିଶନ ହେବା ପାଇଁ।
କ'ଣ ସେଥିରେ କ'ଣ ଡାଇଲଗ ଥିଲା? କାରଣ ଆପଣଙ୍କ ଫେଭରେଟ୍ କହୁଛନ୍ତି, ଆଉ ଦର୍ଶକଙ୍କୁ ସେଥିରେ ଡାଇଲଗ କହିବେନି।
ସେଇଟା ଗୋଟେ ଥିଲା କାହିଁକି ଆସିଛୁ ମନ କିଶନ ହେବା ପାଇଁ, ଏଇ ବିଶ୍ୱ ଦରବାର ନାଟକ। अब ଏଇଟା ମଜର ମିଆର ଝଲସା କୋଠି, नजर उठा के देख, एक से बढ़कर एक छमिया, कोई किसी से कम नहीं। खुदा कसम यहाँ बूढ़ा भी जवान लग रिया वे। ओए बुढ़बा कहाँ जा रिया वे, पैसा फेंक तमाशा देख।
ବହୁତ ବଢ଼ିଆ ଡାଇଲଗଟେ। ଏବେ ମ୍ୟାଡ଼ାମ, ଆପଣଙ୍କର ଡାଇଲଗଟେ।
ଖରାପ ଝିଅର ଗପ ନାଟକର ଡାଇଲଗ ଗୋଟେ କହୁଛି ତ, 10-12 ବର୍ଷ ତଳର ନାଟକ ସେଟା। ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି? ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାହିଁ କରେ, ସେ କଣ ତା ନିଜ ଇଚ୍ଛାରେ ହଁ ନାହିଁ କରେ? ଭାଲୁ ନକାଳି ତା ନାକରେ ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଯେମିତି ଟାଣେ, ଭାଲୁ ତାକୁ ସେମିତି ମୁଣ୍ଡ ହଲେଇ ହଁ ନାହିଁ କରେ। ତାର ମାନେ କିଛି ନଥାଏ, କିଛି ନଥାଏ। ବହୁତ ଦିନ ନାଟକ ତ।
ମାନେ ଆପଣ ଡାଇଲଗଟା କହୁଛନ୍ତି, ଏଟା ଇମୋସନାଲ ନିଜେ ହଉଛନ୍ତି, ତା ସହିତ ଅନ୍ୟକୁ ବି କରିସାରିଲେଣି, ମତେ ନିଜେ ଇମୋସନାଲ କରିସାରିଲେଣି।
ତ ଏତେ ଆଉ ମନେ ନାହିଁ।
ଆଉ ବହୁତ ସୁନ୍ଦର ଦି ଜଣଙ୍କର ଡାଇଲଗ ଡେଲିଭରି ଥିଲା।
ବହୁତ ଦିନ ନାଟକ ସେଟା, 10-12 ବର୍ଷର ନାଟକ ସେଇଟା।
ବହୁତ, କିନ୍ତୁ ଏବେ ବି ଶୁଣୁଛି ଯେ ଲାଗୁଛି ପୁରା ଆମେ ଦେଖୁଛୁ, ଥିଏଟରରେ ଦେଖୁଛୁ, ଆପଣ ଖାଲି କଥାଟା ଶୁଣୁନି, ପୁରା ଫୁଲ୍ ଟ୍ରାକ୍ରେ ଅଛି। ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଆପଣ ଦି ଜଣ ଯାକ ବାହାଘର ମଧ୍ୟ ସରିଲାଣି, ଯାତ୍ରାରେ ମାନେ ଯାତ୍ରା ହଉ କିମ୍ବା କୌଣସି କଳାକାର ଜଗତରେ ଫିଟନେସକୁ ନେଇକରି ବହୁତ କିଛି ରୁହନ୍ତି ଯେ ଆମେ ଫିଟନେସକୁ ବହୁତ ପ୍ରାୟୋରିଟି ଦିଆଯାଏ। ଆପଣ କେମିତି ଦି ଜଣ କେମିତି ମେଣ୍ଟେନ୍ କରନ୍ତି ଫିଟନେସକୁ?
ସିଏ ମେଣ୍ଟେନ୍ କରନ୍ତି, ମୁଁ କିଛି ମେଣ୍ଟେନ୍ କରେନି।
ତଥାପି ଏମିତି ଏତେ ସୁନ୍ଦର ଫିଗର କେମିତି ପାଇଛନ୍ତି?
ନର୍ମାଲି। ମୁଁ ନର୍ମାଲି, ମୁଁ ସବୁବେଳେ ପଖାଳ ଖାଇକି ସବୁବେଳେ ମେଣ୍ଟେନ୍ ମୋର ଏଇଟା।
ଭାଇ, ଆପଣ ପଖାଳ ଖାଆନ୍ତି ନା ଖାଆନ୍ତିନି?
ମୁଁ ପଖାଳ ଖାଏନି।
ସେ ଜମା ଖାଆନ୍ତିନି।
ମୁଁ ରୁଟି ଖାଏ ଆଉ ଡାଲମା ସନ୍ତୁଳା ବେଶୀ ପ୍ରାୟୋରିଟି ଦିଏ। ଆଉ ଅଏଲି ଫୁଡ଼୍ କିଛି ଖାଏନି, ଫାଷ୍ଟ ଫୁଡ଼୍ କିଛି ଖାଏନି, ମଇଦାରେ ତିଆରି ହେଇଥିବା ଜିନିଷକୁ କିଛି ହାତ ହିଁ ମାରେନି।
ମ୍ୟାଡାମଙ୍କର ଭାତ ରନ୍ଧା କୋଉଟା ବେଶୀ ଭଲ ଲାଗେ?
ମୁଁ ସବୁ
ତାର ବେଶୀ ଭଲ ଲାଗେ ସୋରିଷ ଦିଆ ହେଇକି ଭେଣ୍ଡି ତରକାରୀ, ସୋରିଷ ଦେଇକି ଶୁଖୁଆ।
କେବେ ସାର୍ ରୋଷେଇ କରିକି ଆପଣଙ୍କୁ ଦେଇଛନ୍ତି କି ନାହିଁ?
ହଁ, ବହୁତ ଥର।
କୋଉଟା ଆପଣଙ୍କୁ କୋଉଟା ଭଲ ଲାଗେ?
ସେ ଭଲ ଚିକେନ ରୋଷେଇ କରନ୍ତି, ଚିକେନ ବିରିୟାନୀ, ଚିକେନ ଭଲ ରୋଷେଇ କରନ୍ତି।
ମାନେ ଆପଣଙ୍କ ମାନେ ପୁରା କମ୍ବୋ, ଇଏ ଭେଜିଟେରିଆନ ମାନେ ଭେଜ ରୋଷେଇ ଡାଲମା ସନ୍ତୁଳାଟା ଭଲ ଲାଗେ, ଆଉ ସାର୍ଙ୍କର ଚିକେନ, ପୁରା କମ୍ବୋ ପ୍ୟାକ୍ ଅଛି ଆଉ।
ମିଶି ମାସିକି ରହିଛି।
ସେଥିପାଇଁ ହଁ, ପୁରା ଫ୍ୟାମିଲିରେ ତଡ଼କା ହବ ନା, ଜଣେ ଭେଜ ବନେଇବ, ଜଣେ ନନଭେଜ ବନେଇବ, ନହେଲେ ହବ କେମିତି? ଆଉ ଗୋଟେ କଥା ଭାଇ, ଯଦି ବିଶ୍ୱ ଦରବାରରେ ଆପଣ କେତେ ବର୍ଷ ହେଇଗଲାଣି ଦି ଜଣଙ୍କର?
ବିଶ୍ୱ ଆମର ହେଇଗଲା, ଏଇଟା କମ୍ପ୍ଲିଟ୍ ହେଲେ 3.5, ମାନେ 3.5 ବର୍ଷ କମ୍ପ୍ଲିଟ୍ ହେବ।
ଏବେ ତ ବହୁତ ଯାତ୍ରା ପାର୍ଟି ନୂଆ ନୂଆ ଆସିଲେଣି, କେବେ ନେକ୍ସଟ ଆପଣଙ୍କ ପ୍ଲାନ୍ ଅଛି ଯେ ଆଉ କୋଉଠି ସୁଇଚ୍ କରିବେ?
ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରେ, ଗୋଟେ ମାଲିକ ଉପରେ ଡିପେଣ୍ଡ କରେ। ସେଇଟା ମାଲିକମାନଙ୍କ କଥା ଥାଏ, ମାଲିକମାନେ ମାଇଣ୍ଡରେ ଡିସିସନ୍ ନିଅନ୍ତି ଯେ ଆମେ ଏଇ କଳାକାରକୁ ଆଣିବା। ଆଉ ଗୋଟେ ବହୁତ ଜାଗାରେ କ'ଣ କଳାକାର ଇଚ୍ଛା ଥାଏ ଏଇ ପାର୍ଟିକି ଯିବା ପାଇଁ, ବହୁତ ଟାଇମ୍ରେ ଇଚ୍ଛା ଥାଏ ମାଲିକର ଯେ ଏଇ କଳାକାର ଆମେ ନେବା, ସେମିତି ଥାଏ। ତା ଭିତରେ କେଉଁଠି କଳା ମାଲିକର ଥିବାରୁ କଳାକାର ମନ ନଥିବ ଯିବା ପାଇଁ, ଯିବେ ରହିଯିବେ, କଳାକାର ସେଇ ପାର୍ଟିରେ ରହିଯାଆନ୍ତି।
ଯଦି ନେକ୍ସଟ ଆପଣ ଯଦି ଚେଞ୍ଜ କରିବେ, କଣ ଦି ଜଣ ସାଙ୍ଗ ହେଇକି ଯିବେ?
ସାଙ୍ଗ ହେଇ।
ଅଲଗା ହେବେନି?
ନା, ଅଲଗା ଆମକୁ ପ୍ରୋବ୍ଲେମ୍ ହେବ।
ଆଉ ଗୋଟେ କଥା ଭାଇ, ଯାତ୍ରାରେ ବହୁତ ଥର ଶୁଣିବାକୁ ମିଳୁଛି ଅଶ୍ଳୀଳତାକୁ ନେଇକରି ବହୁତ କଣ୍ଟ୍ରୋଭର୍ସି ଆସିଛି ଯେ ଆଇଟମ୍ ଗର୍ଲ ମାନଙ୍କୁ କେତେଟାକୁ ମନା ହେଇଯାଇଛି, ଆମର ଖଣ୍ଡଗିରି ମନା ହେଇଛି। କିନ୍ତୁ ଯାତ୍ରାରେ ଯଦି ଆମେ ଦେଖିବା ଯେ କେବଳ ଡ୍ୟାନ୍ସରେ ନଗ୍ନତା ଦେଖାଯାଉଛି ସେଇଆ ନୁହଁ, କେତେଟା ବହୁତ ଶୁଣିବାକୁ ମିଳିଛି କି ମାନେ ଡାଇଲଗ ଡେଲିଭରି କରୁଛନ୍ତି, ସେଥିରେ କିଛି ଦ୍ୱିଅର୍ଥକ ବୋଧକ କଥା ମଧ୍ୟ କହୁଛନ୍ତି। ତ ଭାଇ, ସେଇଟା କ'ଣ ଅଶ୍ଳୀଳତା ହଉନି?
ସେଇଟା ମୋ ଜାଣିବାରେ ସେତେ ଅଶ୍ଳୀଳତା ନୁହେଁ। ଗୋଟେ ଦ୍ୱିବର୍ଦ୍ଧକ ଅର୍ଥ କଥାଟା ସମ୍ପୂର୍ଣ୍ଣ ଅଲଗା, ନଗ୍ନତାରେ ନୃତ୍ୟ କରିବାଟା ସମ୍ପୂର୍ଣ୍ଣ ଅଲଗା। ଆଉ ନୃତ୍ୟଟାକୁ ଦେଖିଲେ କଥାରେ କିନ୍ତୁ ଡୁଆଲ୍ ମିନିଂ ରହୁଛି। ଆମେ କାହିଁକି ଅଲଗା ମିନିଂଟା ନେବା, ପଜିଟିଭଟା କାହିଁକି ନ ନେବା? ତେଣୁ ଡାଇଲଗ୍ ଡେଲିଭରିରେ ନଗ୍ନତାଟାକୁ ବେଶୀ ପ୍ରାୟୋରିଟି ଦିଆଯାଏନି କି ସେଟାକୁ ଧରାଯାଏନି। କିନ୍ତୁ ନଗ୍ନତାଟାକୁ ଡ୍ୟାନ୍ସ ମାଧ୍ୟମରେ ଦେଖେଇଲେ ସେଟା ହେଉଛି ଆକ୍ଚୁଆଲି ହେଉଛି ନଗ୍ନତା, ଡ୍ୟାନ୍ସ ମାଧ୍ୟମରେ ଦେଖେଇଲେ। ଆଉ ଯାତ୍ରା କାଳ ଯାତ୍ରାର ମେଲୋଡ଼ିରେ ସେ ଟାଇପ୍ର ଡ୍ୟାନ୍ସରେ ନଗ୍ନତା ରୁହେନି, ଏମିତିକି ଯେତିକି ଯେମିତି ଡ୍ରେସ୍ ପିନ୍ଧିବା କଥା ପିନ୍ଧୁଛନ୍ତି, ଆମ ଆର୍ଟିଷ୍ଟ ପିନ୍ଧୁଛନ୍ତି, କିନ୍ତୁ ସେଟା ସେଇ ଟାଇପ୍ର ନଗ୍ନତା ନୁହେଁ, ସେ ନୃତ୍ୟର ନଗ୍ନତା ନୁହେଁ ଦେଖିବାକୁ।
କିନ୍ତୁ ଯୋଉ ଆଇଟମ୍ ଡ୍ୟାନ୍ସର ମାନେ କହୁଛନ୍ତି, ସେମାନେ ବାରମ୍ବାର ଯାତ୍ରା ଯାତ୍ରା ଆଉ ଏଇ ସବୁ ଆଇଟମ୍ ଗାର୍ଲଙ୍କ ପାଇଁ ହିଁ ଯାତ୍ରାଟା ହିଁ ବଦନାମ କରୁଛନ୍ତି, ଯୋଉ ଯାତ୍ରା ୱାର୍ଡଟା ଶବ୍ଦକୁ ନେଇକିରି ଯେ ନଗ୍ନତା ହଉଛି ଯାତ୍ରାରେ, କେବଳ ଯାତ୍ରା ମାନେ ଆଇଟମ୍ ଗାର୍ଲ ନା ଆସୁନି, କିନ୍ତୁ ଯାତ୍ରାରେ ହଉଛି ଅଶ୍ଳୀଳତା ହଉଛି ବୋଲି କଥା ହଉଛି। ତ ଏଇଟା କୋଉଠି ନା କୋଉଠି ଆପଣଙ୍କୁ ଖରାପ ଲାଗେ ଯେ ଆମେ ବି ଯାତ୍ରା କରୁଛୁ, କିନ୍ତୁ ଆମ ନାଁଟା କାହିଁ ବାରମ୍ବାର ଆସୁଛି ଅଶ୍ଳୀଳତାକୁ ନେଇକିରି?
ଯାତ୍ରାକୁ ପ୍ରଥମ କଥା ହେଲା, ଯାତ୍ରାକୁ ବଦନାମ କରିବାର ଅଧିକାର କାହାର ନାହିଁ। ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଲୋକକଳା, ଆମ ଓଡ଼ିଶାର ଐତିହ୍ୟ ଯାତ୍ରା। ଯାତ୍ରା ଆପଣ ଦେଖନ୍ତୁ, କୌଣସି ଷ୍ଟେଟ୍ରେ ଯାତ୍ରା ନାହିଁ, କେବଳ ଓଡ଼ିଶାକୁ ଛାଡ଼ିଲେ। ଏଠି ଯାତ୍ରା କଳାକାର, ଯାତ୍ରା ଘରେ ଘରେ ପରିଚିତ। ଆପଣ ଓଡ଼ିଶାରେ ଯେକୌଣସି ଜାଗାକୁ ଯାଆନ୍ତୁ, ବହୁତ ଯାତ୍ରା ପାର୍ଟି ନାଁ କହିବେ, ଯାତ୍ରାକୁ ଚିହ୍ନିଥିବେ, ଯାତ୍ରା କଳାକାର ନାଁ ତାକୁ ଚିହ୍ନିଥିବେ। ଅଶ୍ଳୀଳ ନୃତ୍ୟ ସାଙ୍ଗରେ ଯାତ୍ରାର କୌଣସି ସମ୍ପର୍କ ନାହିଁ। କୌଣସି ଦୁର୍ଭାଗ୍ୟବଶତଃ ହେଉ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ କି ସେଭଳିଆ ଟାଇମ୍ ଖରାପ ନଥାଉ, ଅଶ୍ଳୀଳତା, ଅଶ୍ଳୀଳ ନୃତ୍ୟ ଯାତ୍ରା ଭିତରୁ ପଶି ଆସିଛି।
କିନ୍ତୁ ସେମାନେ ହିଁ କହୁଛନ୍ତି, ସେ ନର୍ତ୍ତକୀ ମାନେ ହିଁ କହୁଛନ୍ତି ଯେ ଆମ ଯୋଗୁଁ ହିଁ ଯାତ୍ରା ଚାଲୁଛି, କୋଉ ଆର୍ଟିଷ୍ଟଙ୍କ ଯୋଗୁଁ ଯାତ୍ରା ଚାଲୁନାହିଁ।
ଆପଣ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ କଥା କହିଲେ, ଆଜି ଖଣ୍ଡଗିରିରେ ନଗ୍ନତା ବନ୍ଦ ହେଇଛି, ଯାତ୍ରା ପାର୍ଟି ହାଉସଫୁଲ୍ କରୁଛି, ବେପାର କରୁଛି ନା ନାହିଁ? ଲୋକ ଯାଉଛନ୍ତି ନା ନାହିଁ? ଲୋକଙ୍କର ଯାତ୍ରା ନାଟକ ସହିତ ଜଡ଼ିତ, ନଗ୍ନତା ସହିତ ନୁହେଁ। ସେମାନେ ଯେଉଁ କହୁଛନ୍ତି ଯେ ଆମେ ନାଚିଲେ ଅଡ଼ିଏନ୍ସ ଆସିବେ ଦେଖିବାକୁ, ଭୁଲ କଥା। ଅଡ଼ିଏନ୍ସ ସମ୍ପୂର୍ଣ୍ଣ ସେମାନେ ହେଉଛନ୍ତି ଭଗବାନ ସଦୃଶ।
ତ ତାଙ୍କୁ ଯୋଉ ବ୍ୟାନ୍ କରାହେଇଛି, ଆପଣ ସେଥିରେ ଖୁସି ପୁରା?
ନିହାତି, ଯଦି ଯେଉଁମାନେ ବ୍ୟାନ୍ କରାହେଇଛି, ଯାତ୍ରା ମାଲିକମାନେ ହଉ କି ଇଏ ହଉ, ସେଇଟା ମୋ ଜାଣିବାରେ ଠିକ୍ ହେଇଛି।
ଯଦି ସେମାନେ ନର୍ମାଲି ଡ୍ୟାନ୍ସ କରିଥାନ୍ତେ ତାହେଲେ ଠିକ୍ ଅଛି, ତାଙ୍କୁ ସ୍ୱାଗତ। ଯଦି ପୁରା ଲଙ୍ଗଳା ହେଇକି ଯଦି ନାଚିବ ତାହେଲେ ସେଇଟାକୁ ସ୍ୱାଗତ କରିବା ଉଚିତ ନୁହେଁ ବୋଲି। ଆଉ ଯଦି ପ୍ରଶାସନ ସେଠି ଡିସିସନ୍ ନେଇଛି, ସେଥିରେ ଆମେ ଏକମତ, ପୁରା ଖୁସି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ କଥା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବି। ଗୋଟେ ସମୟ ଥିଲା ମାନେ ଟିକେ ଆପଣ ବିବାଦକୁ ନେଇଯାଇଥିଲେ, କ'ଣ ପାଇଁ ସେଟା ବିବାଦ? ମାନେ ଗୋଟେ 2 ବର୍ଷ ପୂର୍ବରୁ ଗୋଟେ ବିବାଦ ଚାଲିଥିଲା ନା ଆପଣଙ୍କୁ ନେଇକିରି?
ନାଇଁ, ସେମିତି କିଛି ବିବାଦ ହେଇନି।
କହୁଛନ୍ତି ହଁ, ମାନେ ଆପଣଙ୍କ ବାହାଘରକୁ ନେଇକିରି, ଆପଣଙ୍କର ରିଲେସନସିପ ଷ୍ଟାଟସକୁ ନେଇକି ବିବାଦ ଆସିଥିଲା।
ନାଇଁ, ଲୋକଙ୍କର କଥା ହେଲା କହିବା।
ଆଜ୍ଞା।
ଲୋକ ତ କହିବ ଅନେକ, ବାଟରେ ଚାଲିଗଲେ କହିବେ। ମୁଁ ବର୍ତ୍ତମାନ ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କଲେ ବି ଲୋକ କହିବେ। ତେଣୁ କାହାର କ'ଣ ପ୍ରୋବ୍ଲେମ୍ ହେଇଥିବ, କିଏ କ'ଣ କହୁଥିବ। ସୋସିଆଲ ମିଡ଼ିଆ ଏବେ ଏତେ ଆଗକୁ ଗଲାଣି, ଲୋକ ବହୁତ କିଛି କହିବେ। ଆମେ ଯଦି ଯାତ୍ରା ବି ଏମିତି ନର୍ମାଲି କରୁଛେ, ଏମିତି ଯାତ୍ରା ଷ୍ଟେଜ୍ରେ ବି କରୁଛେ, ଲୋକ ବି ଆମକୁ ଯଦି ଭଲ କାମ କରୁଥିବେ ଆମେ ଗାଳି କରିଦେଉଛନ୍ତି।
ଆଜ୍ଞା।
କିଏ ଡ୍ରିଙ୍କସ୍ କରିକି ଆସିଲା, ମଦ ପିଇଦେଲା, ଏ ସେ ସେୟା, ଏ ସେୟା, ସେ ସେଇଆ। କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି ତାଙ୍କ ପଛରେ କ'ଣ ଅଛି, ତାଙ୍କର କ୍ୟାରେକ୍ଟର ପଛରେ କ'ଣ ଅଛି, ସେମାନେ ସେଇଟା ଜାଣୁନାହାନ୍ତି। ତାଙ୍କ ଝିଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ, ତାଙ୍କ ମା, ସେମାନେ କ'ଣ କରୁଛନ୍ତି ସେ ସେଇଟାକୁ ଦେଖୁନାହାନ୍ତି। ସେ ଖାଲି ଦେଖୁଛନ୍ତି ଏଇଟା ଇଏ କ'ଣ କଲା ବେ, ସିଏ କ'ଣ କଲା ବେ, ତା ନାଁରେ ଗପୁଛନ୍ତି। ଅନ୍ୟ ନାଁରେ ଗପିବା ପୂର୍ବରୁ ସେମାନେ ନିଜେ ଜାଣିବା ଦରକାର ତାଙ୍କ ବ୍ୟାକ୍ ସାଇଡ଼୍ରେ କ'ଣ ଅଛି। ଯିଏ କହିପାରୁଛି ସେ କହିଦେଉଛି, ଆମେ କହିପାରୁନୁ, ଚୁପ୍ ରହିଛୁ ଯେହେତୁ ଆମେ ଖରାପ ହେଇକି ଅଛୁ।
ତ ଏଇଟା କୋଉଠି ନା କୋଉଠି ସୋସିଆଲ ମିଡିଆ ହିଁ ଏହାର ପାଇଁ ଦାୟୀ ରହୁଛି।
ସୋସିଆଲ ମିଡ଼ିଆ ନିହାତି ଦାୟୀ। ଯେଉଁମାନେ ପଚାରୁଛନ୍ତି ସୋସିଆଲ ମିଡ଼ିଆରେ ଯାଇକି, ଆଉ ଜଣେ ଜଣେ ଅଛନ୍ତି ସୋସିଆଲ ମିଡ଼ିଆ ସେଟ୍ କରିକି ସେମାନେ ଗୋଟେ କାହାକୁ ଇଏ କରୁଛନ୍ତି, ବଦନାମ କରୁଛନ୍ତି, ସେଇଟା କରିବା ଉଚିତ ନୁହଁ ମୁଁ ଭାବୁଛି।
ସୋସିଆଲ ମିଡିଆ ଯେତେବେଳେ କୌଣସି କଣ୍ଟ୍ରୋଭର୍ସି ଆସେ, କାହା ନାଁରେ ମିଛରେ ବ୍ଲେମ୍ କରାଯାଏ, ତ ସେ ଅଲଗା ଯାହା ନାଁରେ ବ୍ଲେମ୍ କରାଯାଏ ସେ ଆସି ନିଜେ ରିପ୍ଲାଏ ରଖେ।
କାହିଁକି ନା ତ ମୋତେ କିଛି ପ୍ରୋବ୍ଲେମ୍ ପଡ଼େନି। ମୋ ନାଁରେ କିଏ କିଛି କମ୍ପ୍ଲେନ୍ ରଖିଲେ ମୋତେ କିଛି ପ୍ରୋବ୍ଲେମ୍ ପଡ଼େନି, କାହିଁକି ନା ମୁଁ ତ ସେମିତି ନୁହଁ। ମୋତେ ଗପିଲେ ଯିଏ ଗପୁଛି ଗପୁ। ଯେଉଁ କହନ୍ତିନି ମାନେ ହାତୀ ଚାଲିଲେ କୁକୁର ଭୁକେ, ଯେଉଁ କହନ୍ତିନି, ଯେଉଁମାନେ ଗପୁଛନ୍ତି ପଛରେ ସେମାନେ ହେଉଛନ୍ତି କୁକୁର। ମୁଁ ଜାଣିଛି ମୁଁ ହାତୀ, ସେମାନେ କୁକୁର। ସେମାନେ ପଛରେ ଭୁକୁଛନ୍ତି, ଭୁକିବେ ଭୁକିବେ, ଆପେ ଆପେ ବନ୍ଦ ହେଇଯିବେ, ଚୁପଚାପ ହେଇଯିବେ। ସେମିତି ଆଉ
ସେଟା କିଛି ସମୟ ପାଇଁ ତ ଚାଲିବ, ତାପରେ ତ ପୁଣି ସେ ସବୁ ଷ୍ଟେବଲ ହେଇଯିବ।
ସିଏ ଆପେ ଆପେ ବନ୍ଦ ହେଇଯିବେ।
କାହିଁ ବେକାର ମୁହଁ ଲାଗିବ?
ସେ ହଁ, ସେମାନଙ୍କ ସାଙ୍ଗରେ ବଢ଼ିକି ଲାଭ କ'ଣ? ସେମାନଙ୍କର ଇଜ୍ଜତ ନାହିଁ। ଯେଉଁମାନଙ୍କର ଇଜ୍ଜତ ନାହିଁ, ତାଙ୍କ ସାଙ୍ଗରେ ବଢ଼ିକି କିଛି ଲାଭ ନାହିଁ।
ଏଟା ବହୁତ ବଢିଆ କଥା କହିଲେ ଯେ କାହା ସହିତ ଲାଗିଲେ ହିଁ ନିଜର ଇଜ୍ଜତ ଯିବ, ଅଧିକ କିଛି ନାହିଁ।
ତେଣୁ କାହିଁକି ତାଙ୍କ ପଛରେ ପଡ଼ିବା? ସେମାନେ ନିଜେ ଭୁକି ଭୁକି ଚୁପ୍ ହେଇ ରହିଯିବେ।
ଯେତେବେଳେ ଆଉ ଗୋଟେ କଥା ମ୍ୟାଡାମ, ଆପଣ ଯେତେବେଳେ ରଙ୍ଗମହଲରେ ଥିଲେ, ସେତେବେଳେ ଆପଣ ଗୋଟେ ଟାଇମ୍ ଥିଲା କି ଆପଣଙ୍କୁ ରିପ୍ଲେସମେଣ୍ଟ କରିଦେଇଥିଲେ ଯେତେବେଳେ ଲିପିନା ମ୍ୟାଡାମକୁ ରଖିକିରି।
ହଁ, ସେତେବେଳେ ଗୋଟେ ଘଟଣା ଘଟିଥିଲା।
ସେଇଟା କାହିଁକି ଏଇଟା ହେଇଥିଲା? କାହିଁକି ରିପ୍ଲେସମେଣ୍ଟ? କ'ଣ ସେ ଆହୁରି ଆପଣଙ୍କୁ ଗୋଟେ ବହୁତ ଭଲ ଆର୍ଟିଷ୍ଟ ଥିଲେ ନା କ'ଣ କାରଣ ଥିଲା?
ନାଇଁ, ସେ ମୁଁ କହିଲିନି କି ସେଇଟା ଗୋଟେ ଷଡ଼ଯନ୍ତ୍ର। ଯଦି ଆପଣଙ୍କୁ ମୋର କିଛି ଷଡ଼ଯନ୍ତ୍ର କରିବାର ଥିବ ତାହେଲେ ମୁଁ ଯେମିତି ହେଲେ ବି ଆପଣଙ୍କୁ ବ୍ଲେମ୍ କରିଦେବି। ସେମିତି ତାଙ୍କର କିଛି ଗୋଟେ ଆମର ଯାତ୍ରାରେ ଜଣେ ହିରୋ ଆର୍ଟିଷ୍ଟ ଥିଲେ। ମୁଁ ତ ସେ ପଛ କଥାକୁ ଖୋଳିବାକୁ ଚାହୁଁନି, ତାଙ୍କ ନାଁ ନେବାକୁ ଚାହୁଁନି। ନେବାକୁ ଚାହିଁଥିଲେ ମୁଁ ସେବେ ବି ସୋସିଆଲ ମିଡ଼ିଆରେ ଆସିକି କହିପାରିଥାନ୍ତି। ଆଉ ମୁଁ ଯାହାଙ୍କ ନାଁ ନେବାକୁ ଚାହୁଁନି, ସେ ବି ଭଲକି ଜାଣିଥିବେ। ଯଦି ଏଇ ବାଇଟ୍ଟା ଦେଖିବେ ସେ ନିଶ୍ଚିତ ଜାଣିବେ। ସିଏ ମୋତେ ବଦନାମ ଯେଉଁ କରୁଥିଲେ, ତାଙ୍କର ଗୋଟେ ହିରୋଇନ୍ ସାଙ୍ଗରେ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା। ସେ ତାଙ୍କ ସାଙ୍ଗରେ କିଛି ରିଲେସନସିପ୍ରେ ସେ ରଖିବାକୁ ଚାହୁଁଥିଲେ, ତାଙ୍କୁ ଆଗକୁ ନେବାକୁ ଚାହୁଁଥିଲେ। ଯେହେତୁ ଆମର ରଙ୍ଗମହଲ ମାଲିକ ସାଙ୍ଗରେ ମୋର କଣ୍ଟାକ୍ଟ ଥିଲା, ଆମେ ଦୁଇ ଜଣ ହିରୋଇନ୍ ଯେତେବେଳେ ବୁକିଂ ହେଲୁ ସେଇଠିକି, ସେଠି କଣ୍ଟାକ୍ଟ ଥିଲା ଆମର ଦୁଇ ଜଣଙ୍କର। ମୁଁ ଚାହିଁଲି ଯେ ମୁଁ ହିରୋଇନ୍ ହିଁ କରିବି, ଯଦି ନ କରିବି ମୁଁ ଯିବିନି ସେଠିକି, ସେ ଅନୁଷ୍ଠାନକୁ। କିନ୍ତୁ ସେ ଯେଉଁ ହିରୋ ଯିଏ ଆସିଥିଲେ ସେ ଅନୁଷ୍ଠାନକୁ, ସେ ହିରୋଇନ୍କି ସିଏ ଆଣିଥିଲେ, ଗୌରୀ ଗଣନାଟ୍ୟରୁ ତାଙ୍କୁ ଆଣିଥିଲେ। ତାଙ୍କ ନାଁ ନେବାକୁ ମୁଁ ଚାହୁଁନି। ସେ ଦୁଇ ଜଣ ବି ବାଇଟ୍ ଦେଇଥିଲେ, ସେ ଦୁଇ ଜଣ ବି ଜାଣିପାରୁଥିବେ। ସେ ତାଙ୍କୁ ଆଣିଥିଲେ। ଯେତେବେଳେ ଆଣିଥିଲେ, ତାଙ୍କର କ୍ୟାରେକ୍ଟର କିଛି ଭଲ ପଡ଼ିଲାନି। ଯେହେତୁ ମୁଁ ସେଠି ନାୟିକା ଭୂମିକାରେ ଯାଇଛି, ଯେ ସତ୍ୟଜେନା ଆମର ପ୍ରଯୋଜକ ଥିଲେ, ସିଏ ନିଜେ ହେଉଛି ମୋତେ ଏଗ୍ରିମେଣ୍ଟରେ ଲେଖିଥିଲେ ତୁମେ ମେନ୍ କ୍ୟାରେକ୍ଟର କରିବ ବୋଲି। ମୁଁ ମେନ୍ କ୍ୟାରେକ୍ଟର କରିବା ପାଇଁ ଯାଇଥିଲି, ମୋର ସବୁ କ୍ୟାରେକ୍ଟର ପଡ଼ିଲା, ସେ ଝିଅର କ୍ୟାରେକ୍ଟର ଆଉ ପଡ଼ିଲା ନାହିଁ। କାହିଁକିନା ମୁଁ କହିଥିଲି ମୁଁ ପଳେଇ ଆସିବି ସେଠୁ, ଯଦି ମୋର କ୍ୟାରେକ୍ଟର ଏପଟ ସେପଟ ହୁଏ ତାହେଲେ ମୁଁ ପଳେଇ ଆସିବି। କାହିଁକିନା ଆମର କଣ୍ଟ୍ରାକ୍ଟ ପୂର୍ବରୁ ଥାଏ ମୁଁ କେଉଁ କ୍ୟାରେକ୍ଟର କରିବି, କ'ଣ କରିବି, ସବୁ ଜିନିଷ ଆମର ଗୋଟେ କଣ୍ଡିସନ୍ ଥାଏ, ଆମର ଗୋଟେ ଏଗ୍ରିମେଣ୍ଟ ଥାଏ। ତ ସେଇ ହିସାବରେ ମୁଁ ଏଗ୍ରିମେଣ୍ଟରେ ଯାଇଥିଲି। ସେମାନେ ସେଠୁ କ'ଣ କଲେ ନା, ଯେତେବେଳେ ସବୁ କ୍ୟାରେକ୍ଟର ମୋର ପଡ଼ିଗଲା, ସେ ତାଙ୍କର ଗୋଟେ ମାନେ ପ୍ରି ପ୍ଲାନ୍ କଲେ। ଯଦି ପ୍ରି ପ୍ଲାନ୍ ନ ହେଇଥାନ୍ତା, ଯେଉଁଦିନ ମୁଁ ଆସିଲି ସେଟା ସେମାନେ ମୋତେ ବିଦା କରିନଥିଲେ। ମୁଁ ମୋ ସ୍ୱଇଚ୍ଛାରେ ସେଦିନ ଆସିଥିଲି। ମୁଁ ରହିବାକୁ ଇଚ୍ଛା କରିନଥିଲି, କାହିଁକିନା ସେଠି ବହୁତ ରେଗିଂର ଶିକାର ହେଲି ମୁଁ, ଯେଉଁଟାକି ମୋର ମୋ ବ୍ୟାକ୍ ସାଇଡ଼୍ରେ କେହି ନଥିଲେ ସେତେବେଳେ, ମୋ ଫ୍ୟାମିଲି ନଥିଲେ ମୋ ବ୍ୟାକ୍ ସାଇଡ଼୍ରେ। ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ନ ବଢ଼ିକି ମୁଁ ନିଜେ ପଳେଇ ଆସିବା ପାଇଁ ଚାହିଁଲି। ମୁଁ ଯେଉଁଦିନ ଆସିଲି, ସେଇଟା ସତ ଘଟଣା, କେହି ଜାଣିନଥିଲେ, ଆଜି ମୁଁ ସେଇଟା କହୁଛି। ମୁଁ ଯେତେବେଳେ ଆସିଲି, ମୋର ସେ ନାଟକରେ ଥିଲା ଆମର ଏମିତି ରାତି ତୁ କେମିତି ସାଥୀ ନାଟକ, ମୋର ସେଥିରେ 300ରୁ 400 ନମ୍ବର ଡାଇଲଗ୍ ଥିଲା, 21ଟା ସିନ୍ ଥିଲା ମୋର। ଗୋଟେ କ୍ୟାରେକ୍ଟର 21ଟା ସିନ୍ ଅଛି। ଗୋଟେ ଝିଅ କେବେ ବି, ମୁଁ ଆସିଲି ରାତି 9ଟାରେ ଆସିଲି ସେଠୁ, ରାତି 9ଟାରେ ଆସିଲି, ରାତି 9ଟାରୁ ରାତି 12ଟାରେ ଆମର ଶୋ ଆରମ୍ଭ ହେଉଛି। ସେ କ୍ୟାରେକ୍ଟର ସେ ପ୍ଲେ କରିପାରିବ କି? ଏଇଟା ଆପଣ କି ଭାବୁଛନ୍ତି କରିପାରିବ କି? ଏଇଟା ନିହାତି ପ୍ରି ପ୍ଲାନ୍। ରାତିରେ ଯେତେବେଳେ ଶୋ ଆରମ୍ଭ ହେଲା, ସେ ଗୋଟେ ବି ଡାଇଲଗ୍ ଛାଡ଼ିଲାନି। ତେଣୁ ସେ ହିରୋର ସେ ହିରୋଇନ୍ ସାଙ୍ଗରେ କିଛି ସମ୍ପର୍କ ଥିଲା, ଯେଉଁଥିପାଇଁ କି ସିଏ ମୋତେ ବ୍ଲେମ୍ କରିକି ତା ନିଜକୁ
ତ ଏଇଟା ପୁରା ପ୍ରି ପ୍ଲାନ୍ ହେଇକିରି ଆପଣଙ୍କ ସହିତ
ପ୍ଲାନ୍ କରିକି ସେମାନେ ମୋତେ ଇଏ କଲେ। ସେମାନେ ମୋତେ ବାହାର କରିବା ପୂର୍ବରୁ ମୁଁ ନିଜେ ପଳେଇ ଆସିବାଟା ବେଟର୍ ଭାବିଲି, ଯେଉଁଥିପାଇଁ ମୁଁ ନିଜେ ସେଠୁ ପଳେଇ ଆସିଥିଲି।
ତ ଆଉ ଗୋଟେ କଥା ଯେ ଯଦି ଯାତ୍ରା ପାର୍ଟି କଥା କହିବା, ତ ବହୁତ ପଇସା ମିଳୁଛି ଯଦି ଅଲଗା ଆମେ ଇଣ୍ଡଷ୍ଟ୍ରି କମ୍ପେୟାର କରିବା, କିନ୍ତୁ ଶାନ୍ତି ମିଳେନି। ମାନେ ତ କ'ଣ କାରଣ ରହୁଛି, ଶାନ୍ତି କାହିଁକି ମିଳୁନି?
ଶାନ୍ତି ନାହିଁ, ଶୋଇବା ନାହିଁ। ଶାନ୍ତି ଏଇଥିପାଇଁ ନାହିଁ ଯେ ମୁଁ କହିଲି ନା, ସେ କିଛି ସମୟ ଆଗରୁ କହୁଥିଲି ଯେ ଗୋଟେ କଥା କ'ଣ କି, ଯେ ଫ୍ୟାମିଲିଆର ପ୍ରୋବ୍ଲେମ୍ କିଛି ହେଲା କି ଆଉଟସାଇଡ଼୍ରେ କିଛି ପ୍ରୋବ୍ଲେମ୍ ହେଲା, ଆମକୁ ସେ ପ୍ରୋବ୍ଲେମ୍ ସଲ୍ଭ କରି ପୁଣି ଆସିକି ପ୍ଲେ କରିବାକୁ ଅଛି। ଆମକୁ ପ୍ଲେ ଯାହା ବି ହେଲେ କରିବାର ଅଛି। ତେଣୁ ଯାହା ବି ବାହାର ପ୍ରୋବ୍ଲେମ୍ ହେଇଥାଉ, ଟେନସନ୍ ଥାଉ କି ମେଣ୍ଟାଲି ହେଡ଼େକ୍ ଥାଉ, ଯାହା ବି ଥାଉ, ଶୋ କରିବାର ଅଛି। ମୁଁ ଗୋଟେ କିଛି ଦିନ ତଳର ଗୋଟେ କଥା ଘଟଣା କହୁଛି, ଏଇ ନେକ୍ସଟ 2022-23ର ଇୟର୍ର କଥା କହୁଛି। ହଠାତ୍ ମୋର ଗୋଟେ ପେଟରେ ପ୍ରୋବ୍ଲେମ୍ ହେଲା, ବହୁତ ଜୋର ପେନ୍ ହେଲା। ମୁଁ ଯାଇକି ସେ ବାଲେଶ୍ୱରରେ ପାର୍ଟି ପଡ଼ିଥାଏ, ଫାଷ୍ଟ ନାଇଟ୍ କ୍ୟାମ୍ପ, ସେଥିରେ ଭିଲେନ୍, ସେକେଣ୍ଡ ସିନ୍ ମୋର। ଷ୍ଟାର୍ଟିଂରୁ ଡକ୍ଟର କହିଲା ଇଏ ଆଡ଼ମିଟ୍ ହେବ। ଭେଣ୍ଟିଲେଟର ବି ଲଗେଇଥିଲେ ମୋ ଦେହରେ, ସାଲାଇନ୍ ନେଉଥିଲି, କିନ୍ତୁ ବାଟ ନାହିଁ। ମୁଁ ନଗଲେ ସଡ଼ନ୍ ଠିଆ ହେଇକି କିଛି କହିପାରିବିନି। ଭେଣ୍ଟିଲେଟର ଲାଗିଛି, ମୁଁ ତା ଦେହରେ ରୁମାଲ ଗୋଡ଼େଇ ପେଣ୍ଡାଲ ସିନ୍ କଲି, ତଳକୁ ଗଲି ଆସି ପୁଣି ସାଲାଇନ୍ ନେଲି।
ମାନେ ଏତେ କଷ୍ଟରେ ରହିକିରି କିନ୍ତୁ ଦର୍ଶକଙ୍କୁ କେବେ ବି ନିରାଶା କରିନଥିଲେ।
ଜାଣିପାରୁନା ସେଟା ସେ ହାତରେ କ'ଣ ଲାଗିଛି, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି। ଦେହରେ ପ୍ରବଳ ଯନ୍ତ୍ରଣା, କିନ୍ତୁ ତାପରେ ଆମେ ଯନ୍ତ୍ରଣାଟାକୁ ଶୋ କରିବାକୁ ଚାହୁଁନା ଦର୍ଶକରେ, ଆମକୁ ପେନ୍ ହେଉଛି, କ'ଣ ହେଉଛି, ସେଇଟା ହିଁ ଦୁଃଖ, ବଡ଼ ଦୁଃଖ।
ସେଟା ବହୁତ ଆମର ବହୁତ ଜାଣିଲେଣି, କେତେ ଦୁଃଖ ସୁଖ ଆମେ ଆଲୋଚନା କଲେଣି। କିନ୍ତୁ ଏବେ ଗୋଟେ ରୋମାଣ୍ଟିକ ମୋମେଣ୍ଟ ମୁଁ ଆଜି ଆମ ଫୋକସ୍ ପ୍ଲସ୍ରେ କ୍ୟାପଚର କରିବି। ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଇଛି, ଆଜି ପ୍ରପୋଜ ସିନ୍ଟା ଗୋଟେ ମୁଁ ଚାହୁଁଛି, କେମିତି କ'ଣ ପ୍ରପୋଜ ହେଇଥିଲା ଆଜି ମୁଁ ମାନେ ପୁରା ଦେଖିବାକୁ ଚାହୁଁଛି, ଆମ ଦର୍ଶକ ଦେଖିବାକୁ ଚାହିଁବେ କେମିତି କ'ଣ ପ୍ରପୋଜ ହେଇଥିଲା ଆଉ ସିନ୍ଦୁର ଲଗାଟା।
କିଛି ହେଇନଥିଲା।
ପ୍ରପୋଜ କିଛି ହେଇନଥିଲା।
ତ ଆଜି କିନ୍ତୁ ଏଇଠି ପ୍ରପୋଜ କରିବା ହେଇନଥିଲା, କିନ୍ତୁ ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଇଛି ନା, ଆମେ ଛାଡ଼ିବୁନି। ପ୍ରପୋଜ ଆଜି ଭାଇ କରିବେ, ତାପରେ ଆଉ ସିନ୍ଦୁର ଲଗା ରସମଟା ଏଇଠି ମୁଁ ଆଜି କରିକି ଛାଡ଼ିବି।
ଆମର ତ ଦି ଫ୍ୟାମିଲି ଭିତରେ ହେଇଥିଲା କାମ, ସବୁ ସେଟିଂ ହେଇଥିଲା ନା, ଆଉ ଏଥିରେ ପ୍ରପୋଜ କିଛି ନଥିଲା।
ହଁ, ଏବେ ଭାଇ ଟିକେ ପ୍ରପୋଜ କରନ୍ତୁ।
Will you marry me?
Propose ହେଇଗଲା।
ହେଇଗଲା। ଆଉ ମ୍ୟାରି ତ ହେଲା, ବାହାଘରଟା ଏବେ ସିନ୍ଦୁର ଲଗାଟା ଟିକେ, ମାନେ ବାହାଘର ଆଜି ଫୋକସ ପ୍ଲସ୍ ଫାଇନାଲି କଲା। ଯାତ୍ରା ଷ୍ଟାଇଲରେ ବାହାଘରଟା ଆଉ ଯାତ୍ରା ଷ୍ଟାଇଲରେ ପ୍ରପୋଜଟା ଟିକେ।
ଯାତ୍ରା ଷ୍ଟାଇଲଟା ସିନ୍ଦୁର ଲଗାଟା ଅଲଗା। ସେ ଫରୁଆ ଖୋଲା ହଉଥିବ, ବିଜିଏମ୍ ସାଉଣ୍ଡ ଚାଲୁଥିବ, ସିଏ କଢା ହଉଥିବ। ମୁଁ ନାଟକରେ ଅଛି ସିନ୍, ସିନ୍ଦୁର ଲଗାଉଛି, ମୁଁ ସିନ୍ଦୁର ଲଗାଉଛି, କିନ୍ତୁ ସେ ହେଉଛି ଆମ ବିଜିଏମ୍ ବାଜୁଥିବ, ସିନ୍ଦୁର କଢା ହଉଥିବ, ଲୋକ ଗୁଡ଼ା ଯାଉଥିବ।
ଏଇଟା ବି ସେମିତି ଖୋଲିଦିଅ ପୁରା
ହଁ, ବାह ବାह ବାह! ଯଥା ରାବଣସ୍ୟ ମନ୍ଦୋଦରୀ। ବହୁତ ବଢିଆ ହେଲା, ଗୋଟେ ସୁନ୍ଦର ମୋମେଣ୍ଟ ଆମେ କ୍ୟାପଚର କଲୁ। ଆଉ ଟିକେ ଯାତ୍ରା ଷ୍ଟାଇଲର ଟିକେ ଭଲ ପାଉଛି ବୋଲି ଡାଇଲଗଟା କହିବେନି? Will you marry me ଏଟା ଇଂଲିଶରେ କହିଦେଲେ, ଆମେ ଏଇଟା ଜମା ମୁଁ ସହିବିନି।
ଯାତ୍ରାରେ ବା ମୁଁ ଯୋଉ ପାର୍ଟ କରୁଛି, ତା ଦେହରେ କିଛି ପ୍ରପୋଜ ହିଁ ନାହିଁ।
ତଥାପି ଯାତ୍ରା ଷ୍ଟାଇଲରେ ଆପଣ ପ୍ରପୋଜ କରିବେ ଆପଣଙ୍କ ଅର୍ଦ୍ଧାଙ୍ଗିନୀକୁ।
ସେଇଟା ବା ହଉଛି ହିରୋ, ସେଇଟା ହିରୋ କରେ, ଭିଲେନ ମାନେ ପ୍ରପୋଜ କରନ୍ତି।
ହଁ, ଆପଣ କରନ୍ତୁ, ଏବେ ହିରୋ ନା, କିନ୍ତୁ ଯାତ୍ରା ଷ୍ଟାଇଲରେ କହିବେ, କିନ୍ତୁ ଆପଣଙ୍କ ରିଅଲ ହିରୋଇନ।
ଭିଲେନ ତ ସବୁବେଳେ ଖାଲି ଗୋଟେ କଥା କହିଲା, ଆଉ ବାହା ହବୁ ନା ନାହିଁ? ହାତ ଦେଲା, ଟାଣି ଟାଣି ନେଲା।
ଦେଖିବା କଲେ ଟିକେ, ବାହା ହବ ନା ନାହିଁ?
ବଦଳେ ବଦଳେ ମୋ କଥା ରାଜି ହେଇଯା, ଆଉ ଚିତ୍କାର କରି ସମସ୍ତଙ୍କୁ କହ ମୁଁ ଅର୍ଦ୍ଧାଙ୍ଗିନୀକୁ ବାହା ହେବି, ଆଉ ତା ନହେଲେ ନଇଲେ
ମୁଁ ବାହା ହେବିନି।
ତାପରେ ଟେକି ନେଲେ।
ହିରୋଇନ ହେଲେ କହିବ, ମୁଁ ବାହା ହେବିନି।
ସଇଲା, ଭିଲେନ ସବୁ ଟେକି ନେଇ ପଳେଇ।
ତମେ ଯଦି ସତ, ମୁଁ ତମକୁ ବାହା ହେବି।
ହେଲା, ବାହା ହେବି କଣ, ସିନ୍ଦୁର ତ ଲଗେଇ ସାରିଲେଣି, ଆଉ ବାହାଘର ଫାଇନାଲ। ଖାଲି ଭୋଜିଟା ଭାଇ, ଭୋଜିଟା କେତେବେଳେ ଯିବୁ ଖାଇବା ପାଇଁ?
କୋଉଦିନ କରିବା ଆଉ। କଲେ ନିହାତି ଖବର ଦେବା।
ଆମେ ତାହେଲେ ଜଲ୍ଦି ଜଲ୍ଦି ନା, ଆମେ ପେଟ ମୁଁ ଜିରା ପାଣି ପିଇକି ଅଛି, ଭୋଜିଟା ଖାଇବି।
ହଁ, ନିହାତି।
ଆପଣ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କ ଅତି ପ୍ରିୟ ଯାତ୍ରା କଳାକାର ଆଶିଷ ଆଉ ତାଙ୍କ ଧର୍ମପତ୍ନୀ ଭାରତୀ ଆମ ପାଖରେ ଥିଲେ। ଆଶା କରୁଛି ବହୁତ ଭଲ ଲାଗିଥିବ ଆମର ଏଇ ପ୍ରୋଗ୍ରାମଟା। କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।